ମୋ ନାମ କାଜଲ। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୋର ଦୁଇ ଦିଅର ମିଶି ମୋତେ ଘରୁ ବାହାର କରିଦେଲେ। ମୋର ଶ୍ୱଶୁର ଘର ବ୍ୟତୀତ ମୋର ରହିବା ପାଇଁ ଆଉ କୌଣସି ସ୍ଥାନ ନଥିଲା। ମୋ ଶାଶୁ ଘର ଛାଡ଼ିବା ପୂର୍ବରୁ ମୋ ଦିଅରମାନଙ୍କୁ କହିଥିଲି ଯେ ମୁଁ ଯାଉଛି, କିନ୍ତୁ ମୋତେ ମୋ ସ୍ୱାମୀଙ୍କ କିଛି ପୁରୁଣା ଜିନିଷ ଦରକାର। ସେମାନେ ଭାବିଥିଲେ ଯେ ମୁଁ ଘରୁ ସୁନା ଅଳଙ୍କାର ନେଇଯିବି। ସେମାନେ କଠୋର ଭାବରେ ମନା କରିଦେଲେ, କିନ୍ତୁ ମୁଁ କହିଲି, ମୁଁ ମୋ ସ୍ୱାମୀଙ୍କ ମୂଲ୍ୟବାନ ଜିନିଷ ଚାହେଁ ନାହିଁ, କିନ୍ତୁ ମୋ ପାଇଁ ତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଉଛି ତାଙ୍କ ହାତଲେଖା କବିତା ଏବଂ ତାଙ୍କ ଜୀବନର ମୁହୂର୍ତ୍ତଗୁଡ଼ିକୁ ବର୍ଣ୍ଣନା କରୁଥିବା ଡାଏରୀ ଥିବା ତାଙ୍କ ବ୍ୟାଗ୍। ଯେତେବେଳେ ମୁଁ ବ୍ୟାଗ୍ଟି ଉଠାଇଲି, ମୋର ଦିଅର ଏବଂ ଯାଆମାନେ ହସି ଉଠିଲେ ଏବଂ ପଚାରିଲେ, ସେ ଏହି ପୁସ୍ତକ ଗୁଡ଼ିକ ସହିତ କ'ଣ କରିବେ? ଆମେ ଏହାକୁ ଫୋପାଡ଼ି ଦେଇଥାନ୍ତୁ। ମୁଁ ଚୁପଚାପ ମୋ ଶାଶୁ ଘର ଛାଡ଼ି ଚାଲିଗଲି ଏବଂ ଏକ ଛୋଟ ମାଟି ଘରେ ରହିବା ଆରମ୍ଭ କଲି। ମୁଁ ମୋ ସ୍ୱାମୀଙ୍କ ହାତଲେଖା ଡାଏରୀ ବ୍ୟାଗରୁ ବାହାର କରି ପଢ଼ିବି। ଏହାକୁ ପଢ଼ିବା ପରେ ମୁଁ ଏହାକୁ ପୁଣି ସେହି ବ୍ୟାଗରେ ରଖିବି। କିନ୍ତୁ ଗୋଟିଏ ଦିନ ଯେତେବେଳେ ମୁଁ ବ୍ୟାଗଟିକୁ ଧୋଇବା ପାଇଁ ଖାଲି କଲି, ମୁଁ ଏକ ଗୁପ୍ତ ଚିଠି ଏବଂ ଏକ ବ୍ୟାଙ୍କ ଲକରର ଏକ ଚାବି ପାଇଲି। ମୋ ସ୍ୱାମୀ ମୋ ପାଇଁ 7 ବର୍ଷ ପୂର୍ବରୁ ଲେଖିଥିଲେ। ମୁଁ ଏପରି ଜଣେ ବ୍ୟକ୍ତିଙ୍କୁ ବିବାହ କରିଛି, ଯିଏ ମୋତେ ଗଭୀର ଭାବରେ ଭଲ ପାଆନ୍ତି। ମୋ ସ୍ୱାମୀଙ୍କ ନାମ ଅଭିଷେକ। ମୋ ଶ୍ୱଶୁର ଘରେ ମୋ ସ୍ୱାମୀଙ୍କ ବ୍ୟତୀତ ଆଉ ମୋର ଦୁଇଟି ଦିଅର ଥିଲେ। ମୋ ସ୍ୱାମୀ ସଫଳତା ହାସଲ କରିବାକୁ ଏବଂ ତାଙ୍କ ଭାଇମାନଙ୍କର ସ୍ୱପ୍ନ ଏବଂ ଇଚ୍ଛା ପୂରଣ କରିବାକୁ ଦୃଢ଼ ସଂକଳ୍ପବଦ୍ଧ ଥିଲେ। ବହୁଦିନ ପର୍ଯ୍ୟନ୍ତ ବିବାହ କରିନଥିଲେ ଏବଂ ସେ ତାଙ୍କ ଜୀବନର ଅଧାରୁ ଅଧିକ ସମୟ ତାଙ୍କ ବ୍ୟବସାୟ ଗଠନ କରିବାରେ ଏବଂ ସେମାନଙ୍କୁ ଏକ ଭଲ ଜୀବନ ଦେବାରେ ବିତାଇ ଦେଇଥିଲେ। ଏବଂ ତାପରେ ଯେତେବେଳେ ଦୁନିଆ ଲୋକ ତାଙ୍କୁ ବିବାହ କରିବାକୁ କହିଲେ, ଜୀବନସାଥୀ ଖୋଜିବାକୁ କହିଥିଲେ, ସେ ମୋତେ ଏକ ପ୍ରସ୍ତାବ ପଠାଇଲେ। ଆମର ବିବାହ ପ୍ରେମ ସମ୍ପର୍କ ନଥିଲା। ମୋ ମା ତାଙ୍କ ବଙ୍ଗଳାରେ କାମ କରୁଥିଲେ। ମୋ ମା ବହୁତ ବୃଦ୍ଧ ଏବଂ ଦୁର୍ବଳ ଥିଲେ, କାମ କରିପାରୁନଥିଲେ, କିନ୍ତୁ ସେ ତଥାପି କାମ କରୁଥିଲେ। ଆମେ ଏକ ଛୋଟ ମାଟି ଛାତ ଘରେ ରହୁଥିଲୁ। ମୋ ବାପା ଆଉ ଜୀବିତ ନଥିଲେ ଏବଂ ମୋ ମା ବାପାଙ୍କ ଏକମାତ୍ର ଝିଅ ଥିଲି ମୁଁ। ଆମେ ବହୁତ ଗରିବ ଥିଲୁ। ମୋ ମା ପଡ଼ୋଶୀରେ ଘରୋଇ ସହାୟକ ଭାବରେ କାମ କରୁଥିଲେ, ଯାହା ବହୁତ କମ୍ ଦରମା ପାଉଥିଲେ। ତାପରେ ଗୋଟିଏ ଦିନ ମୋ ମା ସହରରେ ଏକ ବଡ଼ କାରଖାନା ମାଲିକଙ୍କ ପାଖରେ କାମ ପାଇଲେ, ଯାହା ଆମ ଘରେ ଶାନ୍ତି ଆଣିଦେଲା। ସେହି ଲୋକଟି ବହୁତ ଦୟାଳୁ ଥିଲେ। ସେ ଆଉ କେହି ନଥିଲେ, ବରଂ ଅଭିଷେକ ଥିଲେ, ଯିଏ ମୋ ମାଆଙ୍କୁ ତାଙ୍କ କାମ ଅପେକ୍ଷା ଅଧିକ ଦରମା ଦେଉଥିଲେ। କିନ୍ତୁ ମୋ ମା ଗୁରୁତର ଅସୁସ୍ଥ ହୋଇପଡ଼ିଲେ। କିଛି ଦିନ ସେଠାରେ କାମ କରିବା ପରେ ସେ ମୃତ୍ୟୁବରଣ କଲେ, ମୋତେ ଏକା ଛାଡ଼ିଦେଲେ। ଯେତେବେଳେ ଲୋକମାନେ ଅଭିଷେକଙ୍କୁ ବିବାହ କରିବାକୁ କହିଲେ, ସେ ମୋ ବିଷୟରେ ଚିନ୍ତା କଲେ, କାରଣ ସେ ବେଳେବେଳେ ତାଙ୍କ ଚାକର ମାଧ୍ୟମରେ ମୋତେ ସାହାଯ୍ୟ କରିବା ପାଇଁ ଟଙ୍କା ପଠାଉଥିଲେ। ମୁଁ 25 ବର୍ଷ ବୟସର ଥିଲି ଏବଂ ଅଭିଷେକ ମୋ ଠାରୁ 15 ବର୍ଷ ବଡ଼ ଥିଲେ। ମୁଁ ଏପର୍ଯ୍ୟନ୍ତ ବିବାହ କରିନଥିଲି, କାରଣ ମୁଁ ଜଣେ ଗରିବ ମାଆର ଝିଅ ଥିଲି, ଯିଏ ଯୌତୁକ ଦେଇପାରୁନଥିଲା। ଏହି ପାପୀ ସମାଜରେ ଗରିବ ଝିଅମାନେ ଅବିବାହିତ ରହିଯାଆନ୍ତି କେବଳ ଯୌତୁକ ପାଇଁ। ଯେତେବେଳେ ଅଭିଷେକ ମୋତେ ବିବାହ କରିବାକୁ କହିଲେ, ମୁଁ ରାଜି ହୋଇଗଲି, କାରଣ ମୋ ମାଆଙ୍କ ମୃତ୍ୟୁ ପରେ ମୁଁ ସମ୍ପୂର୍ଣ୍ଣ ଏକା ହୋଇଗଲି ଏବଂ ଏହି ଭଙ୍ଗା ଘରେ ବଞ୍ଚିବା ମୋ ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଥିଲା। ଜଣେ ଗରିବ ଝିଅକୁ ବିବାହ କରି ସେ ମୋତେ ସମାଜରେ କେବଳ ସମ୍ମାନ ଦେଇନଥିଲେ, ବରଂ ମୋତେ ମୋର ଯତ୍ନ ମଧ୍ୟ ନେଇଥିଲେ। ଏହି ଘରର ବଡ଼ ବୋହୂ ହୋଇଗଲି। ମୋ ସ୍ୱାମୀ ଜଣେ ସମ୍ଭ୍ରାନ୍ତ ଏବଂ ସଚ୍ଚୋଟ ବ୍ୟକ୍ତି ଥିଲେ। ସେ ସବୁବେଳେ ଗରିବ ଏବଂ ଅସହାୟକୁ ସାହାଯ୍ୟ କରୁଥିଲେ। ସେ ସବୁବେଳେ ପରିବାରର ମୁଖ୍ୟ ଥିଲେ। ମୁଁ ତାଙ୍କ ଦୁଇ ଭାଇଙ୍କୁ ମୋ ନିଜ ସାନ ଭାଇ ବୋଲି ବ୍ୟବହାର କରୁଥିଲି ଏବଂ ସେମାନେ ମୋତେ ମଧ୍ୟ ବହୁତ ସମ୍ମାନ କରୁଥିଲେ। ମୋ ବଡ଼ ଦିଅରଙ୍କ ନାମ ଥିଲା ଅରୁଣ ଏବଂ ମୋ ସାନ ଦିଅରଙ୍କ ନାମ ଥିଲା ବରୁଣ। ଆମ ବିବାହର 2 ବର୍ଷ ପରେ ଭଗବାନ ମୋତେ ଏକ ପୁଅ ଦେଇଥିଲେ। ଆମ ଜୀବନରେ ତାର ଆଗମନ ଆମର ଖୁସିକୁ ଦ୍ୱିଗୁଣିତ କରିଥିଲା। ମୋ ଜୀବନର ସମସ୍ତ ବାଧାବିଘ୍ନରୁ ମୁକ୍ତ ଥିଲା। ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ ତାପରେ ମୋ ସ୍ୱାମୀ ଏକ ରୋଗରେ ଆକ୍ରାନ୍ତ ହେଲେ, ଯାହା ତାଙ୍କ ଶରୀରକୁ କ୍ଷତବିକ୍ଷତ କରିବାକୁ ଲାଗିଲା। ସେ ସର୍ବୋତ୍ତମ ଡାକ୍ତରଙ୍କଠାରୁ ଚିକିତ୍ସା ଗ୍ରହଣ କରିଚାଲିଲେ, କିନ୍ତୁ ସମୟ ସହିତ ସେ ଦୁର୍ବଳ ହୋଇଗଲେ। ଉନ୍ନତି ହେବା ପରିବର୍ତ୍ତେ ତାଙ୍କର ଅବସ୍ଥା ଆହୁରି ଖରାପ ହୋଇଗଲା। ମୁଁ ତାଙ୍କର ବହୁତ ଯତ୍ନ ନେଲି। ମୋ ଦୁଇ ଦିଅର ମୋ ସ୍ୱାମୀଙ୍କ ବ୍ୟବସାୟ ପରିଚାଳନା କଲେ। ଆମ ବିବାହର ମାତ୍ର 3 ବର୍ଷ ପରେ ମୋ ସ୍ୱାମୀ ତାଙ୍କ ଦୁଇ ଭାଇଙ୍କୁ ବିବାହ ଦେଇଥିଲେ। ଦୁହେଁ ସେମାନଙ୍କ ପସନ୍ଦର ଝିଅକୁ ବିବାହ କରିଥିଲେ। ମୋ ଦୁଇ ଦିଅର ଭଲ ଥିଲେ ଏବଂ ମୋତେ ବହୁତ ସମ୍ମାନ କରୁଥିଲେ। ମୋ ଦିଅରମାନେ ବ୍ୟବସାୟ ଦାୟିତ୍ୱ ନେଲେ ଏବଂ ମୋ ଦୁଇ ଯା ଘର ଦାୟିତ୍ୱ ନେଲେ। ଏହିପରି ବହୁତ ସମୟ ବିତିଗଲା। ମୁଁ କେବଳ ମୋ ସ୍ୱାମୀଙ୍କ ସେବା ପାଇଁ ଉତ୍ସର୍ଗୀକୃତ ଥିଲି। ଏହି କଷ୍ଟକର ସମୟରେ ତାଙ୍କୁ ମୋର ବହୁତ ଆବଶ୍ୟକତା ଥିଲା। ଆମ ପୁଅ 5 ବର୍ଷ ବୟସର ହୋଇଯାଇଥିଲା। ମୋ ଦିଅରଙ୍କ ଦୁଇଟି ସନ୍ତାନ ଥିଲେ। ମୁଁ ସବୁବେଳେ ମୋ ସ୍ୱାମୀଙ୍କ ଆରୋଗ୍ୟ ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି। କିନ୍ତୁ ଗୋଟିଏ ଦିନ ରୋଗ ସହିତ ଲଢ଼ୁଥିବା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ, ମୋତେ ବିଧବା କରିଦେଲେ। ତାଙ୍କ ମୃତ୍ୟୁର ଆଘାତ ମୋତେ ବିଜୁଳି ପରି ଆଘାତ କଲା। ମୋ ପୁଅ ଜଣେ ପିତାଙ୍କ ଛାଇ ହରାଇଲା। ସବୁବେଳେ ଖୁସିରେ ପରିପୂର୍ଣ୍ଣ ଏହି ଘରଟି ଏବେ ନିର୍ଜନ ହୋଇଗଲା। ମୁଁ ମୋ ପୁଅକୁ ଛାତିରେ ଧରି କାନ୍ଦିବି। ଘରେ ଆଉ ପୂର୍ବ ଭଳି ଶାନ୍ତି ନଥିଲା। ମୋ ସ୍ୱାମୀ ମୋତେ ଏବଂ ଆମ ପୁଅକୁ ବହୁତ ଭଲ ପାଉଥିଲେ। ଆମର ବୃଦ୍ଧାବସ୍ଥା ଏବଂ ଆମର ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କର ଅନେକ ସ୍ୱପ୍ନ ଥିଲା, ଯାହା ସେ ତାଙ୍କ ଡାଏରୀରେ ଲେଖିଥିଲେ। ସେ ମୋ ସ୍ୱାମୀ ଡାଏରୀ ଲେଖିବାକୁ ବହୁତ ଭଲ ପାଉଥିଲେ ଏବଂ ସେ ତାଙ୍କ ଜୀବନର ସୁଖ ଏବଂ ଦୁଃଖ ସହିତ କବିତା ମଧ୍ୟ ଲେଖୁଥିଲେ। ଏହା ତାଙ୍କର ସଉକ ଥିଲା। ସେ ଶିକ୍ଷିତ ଥିଲେ ଏବଂ ତାଙ୍କ କଠିନ ପରିଶ୍ରମ ଦ୍ୱାରା ଜଣେ ସଫଳ ବ୍ୟକ୍ତି ହୋଇଯାଇଥିଲେ। କିନ୍ତୁ ସେ କେବେ ଏହା ବିଷୟରେ ଗର୍ବ କରିନଥିଲେ। ଏହି ଘରର ସମସ୍ତେ ମୋ ସ୍ୱାମୀ ଏବଂ ମୋତେ ଅତ୍ୟନ୍ତ ସମ୍ମାନ କରୁଥିଲେ। ତାଙ୍କ ମୃତ୍ୟୁ ପରେ ମୋ ଏବଂ ମୋ ପୁଅ ପ୍ରତି ସମସ୍ତଙ୍କ ଆଚରଣ ବଦଳିବାକୁ ଲାଗିଲା। ମୋ ସ୍ୱାମୀଙ୍କ ମୃତ୍ୟୁକୁ ପ୍ରାୟ 20 ଦିନ ବିତିଗଲା ଏବଂ ଏହି ଘରର ଦୃଶ୍ୟ ପରିବର୍ତ୍ତନ ହେବା ଆରମ୍ଭ ହୋଇଗଲା। ମୋ ଜୀବନ, ବିଶେଷ କରି ମୋ ଏବଂ ମୋ ପୁଅ ପାଇଁ ଦୁଃଖରେ ପରିପୂର୍ଣ୍ଣ ହୋଇଯାଇଥିଲା। ମୋ ସ୍ୱାମୀଙ୍କ ଯିବା ପରେ ମୁଁ ଏହି ଘରେ ଏକ ଗଭୀର ଏକାକୀତା ଅନୁଭବ କଲି। ମୋ ଦିଅର, ଯିଏ ଏବେ ମୋ ସ୍ୱାମୀଙ୍କ ଧନ ଏବଂ ସମ୍ପତ୍ତି ଉପରେ ନଜର ରଖୁଥିଲେ, ସେ ଏବେ ମୋ ସ୍ୱାମୀଙ୍କ ଧନ ଏବଂ ସମ୍ପତ୍ତି ଉପରେ ନଜର ପକାଇଥିଲେ। ଯେତେବେଳେ ମୋ ସ୍ୱାମୀ ତାଙ୍କ ବ୍ୟବସାୟ ଗଢ଼ିବା ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଏହି କାରଖାନା, ବଙ୍ଗଳା ଏବଂ ସମ୍ପତ୍ତି ସବୁ ମୋ ସ୍ୱାମୀଙ୍କ କଠିନ ପରିଶ୍ରମର ଫଳ ଥିଲା। ଆଇନଗତ ଭାବରେ ଏସବୁ ତାଙ୍କ ପୁଅର ହେବା ଉଚିତ ଥିଲା। କିନ୍ତୁ ମୋର ଦିଅର ଆମକୁ, ମା ଏବଂ ପୁଅକୁ ଅବହେଳା କରୁଥିଲେ। ମୁଁ ଦେଖିପାରୁଥିଲି ଯେ ମୋ ଏବଂ ମୋ ପୁଅ ଉପରେ ବିପଦର ମେଘ ଘୋଟି ଆସୁଛି। ମୋ ସ୍ୱାମୀଙ୍କ ମୃତ୍ୟୁକୁ 30 ଦିନ ବିତିଗଲା। ଘରେ ଏକ ଉତ୍ତେଜନାପୂର୍ଣ୍ଣ ଭାବନା ବାସ କଲା। ଅରୁଣ ଏବଂ ବରୁଣ, ଯେଉଁମାନେ ପୂର୍ବରୁ ଦେଖାଣିଆ ପାଇଁ କାନ୍ଦୁଥିଲେ, ଏବେ ଲୋଭ ଏବଂ କାମନାର ଶିକାର ହୋଇଗଲେ। ସେମାନେ ସେମାନଙ୍କ ସ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାରେ ବ୍ୟସ୍ତ ଥିଲେ। ସେମାନେ ମୋତେ ଏବଂ ମୋ ପୁଅକୁ ଏପରି ଦେଖୁଥିଲେ ଯେପରି ଆମେ ପରିବାରର ସଦସ୍ୟ ନୁହଁ, ଅପରିଚିତ। ମୋ ପୁଅ ଡ୍ରାଇଭର ସହିତ ସ୍କୁଲକୁ ଯାଉଥିଲା। ମୋ ଯା ମୋ ପୁଅକୁ ଡ୍ରାଇଭରକୁ ସ୍କୁଲରେ ଛାଡ଼ିବାକୁ ମନା କରିଦେଇଥିଲେ ଏବଂ ଘରର ଚାକରଙ୍କ ପିଲାମାନଙ୍କ ସ୍କୁଲ ୟୁନିଫର୍ମ ଏବଂ ପୁସ୍ତକ ମୋ ପୁଅକୁ ଦିଆଗଲା। ଧୀରେ ଧୀରେ ମୁଁ ଏହି ଘରେ ନିର୍ଯାତନାର ସମ୍ମୁଖୀନ ହେବା ଆରମ୍ଭ କଲି। ମୋ ସାନ ଯାଆଙ୍କ ନାମ ଖୁସି ଥିଲା। ଖୁସି ପ୍ରାୟତଃ ମୋତେ କହୁଥିଲା, "ଅପା, ତୁମେ କେତେଦିନ ଭାଇର ଦୁଃଖକୁ ତୁମ ହୃଦୟରେ ରଖିବ? ଏବେ ଘର କାମରେ ସାହାଯ୍ୟ କର।" ମୁଁ ଯିଏ ଏହି ଘରର ମାଲିକାଣୀ ଥିଲି, ଏବେ ଜଣେ ଦାସୀ ପରି କାମ କରୁଥିଲି। ଘରର ଚାକରାଣୀମାନଙ୍କୁ ବାହାର କରିଦିଆଯାଇଥିଲା ଏବଂ ସେମାନଙ୍କର ସମସ୍ତ କାମ ମୋତେ ଦିଆଯାଇଥିଲା। ମୁଁ ଚାହିଁଲେ ମଧ୍ୟ ସେମାନଙ୍କୁ କିଛି କହିପାରୁନଥିଲି। ମୁଁ ସେମାନଙ୍କର ଷଡ଼ଯନ୍ତ୍ରର ଏକ ଆଭାସ ମଧ୍ୟ ପାଇଥିଲି, କିନ୍ତୁ ମୁଁ କ'ଣ କରିପାରିବି? ମୁଁ ଜଣେ ଦୁର୍ବଳ ଏବଂ ଅସହାୟ ମହିଳା ଥିଲି, ଯାହାର ଏକ 5 ବର୍ଷର ପିଲା ଥିଲା। ସେ ମଧ୍ୟ ତା ବାପାଙ୍କୁ ମନେ ପକାଇ ଲୁହ ଗଡ଼ାଉଥିଲା ଏବଂ ଘରର ସମସ୍ତଙ୍କ ଆଚରଣ ଲକ୍ଷ୍ୟ କରୁଥିଲା। ସେ ମୋତେ ପଚାରୁଥିଲା, "ମା, ବାପା କୁଆଡ଼େ ଗଲେ? ସେ ଚାଲିଗଲା ପରେ ଆମକୁ କେହି ଭଲ ପାଆନ୍ତି ନାହିଁ।" କିନ୍ତୁ ମୁଁ ତାକୁ ସାନ୍ତ୍ୱନା ଦେଇ କହିଲି, "ପୁଅ, କିଏ ତୋତେ ଭଲ ପାଏ କି ନାହିଁ, ତୋର ମା ସବୁବେଳେ ତୋ ସହିତ ଅଛି।" ଗୋଟିଏ ସନ୍ଧ୍ୟାରେ ଯେତେବେଳେ ଘରେ ଦୁଃଖ ଘୋଟିଗଲା ଏବଂ ରାତି ଘୁରି ଗଡ଼ିବାକୁ ଲାଗିଲା, ଜଣେ ଚାକରାଣୀ ମୋତେ ଡାକିବାକୁ ଆସି କହିଲା, "ବଡ଼ ଏବଂ ସାନ ସାହେବ ତୁମକୁ ଡାକିଛନ୍ତି। ସେମାନେ ତୁମ ସହିତ କଥା ହେବାକୁ ଚାହାନ୍ତି। ଦୟାକରି ହଲ୍କୁ ଆସନ୍ତୁ।" ଯେତେବେଳେ ମୁଁ ତଳ ହଲ୍ରେ ପହଞ୍ଚିଲି, ସେମାନଙ୍କ ସ୍ତ୍ରୀମାନେ ସେଠାରେ ଥିଲେ। ସେମାନଙ୍କ ମୁହଁ ସିଧା ଏବଂ ଗମ୍ଭୀର ଥିଲା, ଯେପରି କୌଣସି ବଡ଼ ନିଷ୍ପତ୍ତି ଘୋଷଣା ହେବାକୁ ଯାଉଛି। ମୁଁ ଭୟଭୀତ ହୋଇ ହଲ୍ ପାଖକୁ ଯାଇ ଏକ କୋଣରେ ଠିଆ ହେଲି। ମୋ ଦିଅରଙ୍କ ମନୋଭାବ ଦେଖି ମୁଁ ଜାଣିପାରିଲି ଯେ କିଛି ଖରାପ ଘଟିବାକୁ ଯାଉଛି। ମୋ ବଡ଼ ଦିଅର ଅରୁଣ ତାଙ୍କ ଗଳା ସଫା କରି କଥାବାର୍ତ୍ତା ଆରମ୍ଭ କଲେ। ସେ କହିଲେ, "ଦେଖ ଭାଉଜ, ଭାଇ ଆଉ ନାହାନ୍ତି ଏବଂ ଏହି ଘର ପରିଚାଳନା କରିବା ଆମର ଦାୟିତ୍ୱ। ତୁମେ ଜାଣ, ଏହା ମୁଦ୍ରାସ୍ଫୀତିର ସମୟ ଏବଂ ବ୍ୟବସାୟିକ ଅବସ୍ଥା ବହୁତ ଭଲ ନାହିଁ। ଏତେ ବଡ଼ ଘର ଖର୍ଚ୍ଚ ବହନ କରିବା ଏବଂ ତୁମର ଏବଂ ତୁମ ପୁଅର ଯତ୍ନ ନେବା ଆମ ପାଇଁ ବହୁତ କଷ୍ଟକର। ବରୁଣ ତାଙ୍କ ବଡ଼ ଭାଇଙ୍କ କଥା ଶୁଣି ତାଙ୍କ ସହିତ ସହମତ ହୋଇ କହିଲେ, "ହଁ ଭାଇ, ତୁମେ ସମ୍ପୂର୍ଣ୍ଣ ଠିକ୍ କହୁଛ। ଆଉ ଭାଉଜ, ତୁମେ ଜାଣ ଯେ ତୁମେ ଏବେ ଜଣେ ବିଧବା। ବିଧବା ମହିଳାଙ୍କୁ ସମାଜରେ ଭଲ ବୋଲି ବିବେଚନା କରାଯାଏ ନାହିଁ। ଆମର ପିଲାମାନେ ମଧ୍ୟ ଅଛନ୍ତି। ତୁମର ପୁଅ ବହୁତ ଦୁଷ୍ଟ। ଯଦି ସେ ଆମ ପିଲାମାନଙ୍କ ସହିତ ଖେଳେ, ତେବେ ସେମାନେ ଖରାପ ସାଙ୍ଗରେ ମିଶିବେ। ସେମାନଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ମୋ ପୁଅ ଦୁଷ୍ଟ ନୁହେଁ। ମୁଁ ତାକୁ ଭଲ ମୂଲ୍ୟବୋଧ ଦେଇଛି। ମୁଁ ସବୁବେଳେ ତାକୁ ଭଲ ଜିନିଷ ଶିଖାଇଥାଏ। ସେ ତୁମର ପିଲାମାନଙ୍କ ସହିତ ଖେଳେ ନାହିଁ ଏବଂ ଯଦି ମୁଁ ବିଧବା, ତେବେ ଏହା ମୋର ଦୋଷ ନୁହେଁ। ମୋ ସ୍ୱାମୀ ତାଙ୍କ କଠିନ ପରିଶ୍ରମରେ ଏହି ଘର ତିଆରି କରିଛନ୍ତି। ସେ ଏହି ଘରେ ମୋ ଏବଂ ମୋ ପୁଅ ପାଇଁ ଅନେକ ଆରାମ ଯୋଗାଇଛନ୍ତି। ତୁମେ ସମସ୍ତେ କି ପ୍ରକାର କଥା କହୁଛ ଏବଂ ଏପରି କଥା କହିବାର ଅର୍ଥ କ'ଣ? ମୁଁ ବିଶ୍ୱାସ କରିପାରୁନଥିଲି ଯେ ମୋ ଦିଅର, ଯାହାକୁ ମୁଁ ଏତେ ଭଲ ପାଉଥିଲି, ମୁଁ ସେମାନଙ୍କୁ ମୋ ଭାଇ ପରି ମନେ କରୁଥିଲି, ସେ ମୋ ସ୍ୱାମୀଙ୍କ ଆଗରେ ମୋତେ ମା ବୋଲି ଡାକୁଥିଲେ ଏବଂ ଆଜି ସେ ଆମକୁ ଅଜବ ଆଖିରେ ଦେଖୁଥିଲେ। ଅରୁଣଙ୍କ ସ୍ତ୍ରୀ କହିଲା, ଅପା, ଆମେ ପ୍ରକୃତରେ ଚାହୁଁଛୁ ଯେ ତୁମେ ଏଇ ଘରୁ ଚାଲିଯାଅ। ମୋର ଏବଂ ଖୁସିଙ୍କ ବନ୍ଧୁମାନେ ଏଠାକୁ ବାରମ୍ବାର ଆସୁଛନ୍ତି। ତୁମ ସହିତ ଆମେ ଆମ ବନ୍ଧୁମାନଙ୍କ ଆଗରେ ବହୁତ ଲଜ୍ଜିତ ଅନୁଭବ କରୁଛୁ। ମୋ ଯା, ଯାହାକୁ ମୁଁ ମୋ ସାନ ଭଉଣୀ ପରି ବ୍ୟବହାର କରୁଥିଲି, ସେ ମୋତେ ତାଚ୍ଛଲ୍ୟ କରୁଥିଲେ ଏବଂ ମୋତେ ଘରୁ ବାହାର କରିଦେବା ବିଷୟରେ କହୁଥିଲେ। ଉଭୟ ଯାଙ୍କ ମୁହଁରେ ବ୍ୟଙ୍ଗାତ୍ମକ ହସ ଥିଲା, ଯାହା ମୋ ହୃଦୟକୁ ତୀର ପରି ବିଦ୍ଧ କରିଥିଲା। ମୁଁ ଥରି ଥରି କଣ୍ଠରେ କହିଲି, ତୁମେମାନେ କ'ଣ କହୁଛ? ଏହି ଘର ମୋ ସ୍ୱାମୀଙ୍କର, ମୋ ପୁଅର ଏବଂ ମୁଁ ତୁମ ଭାଉଜ। ତୁମେ ସମସ୍ତେ ଜାଣ ଯେ ମୋ ବୁଢ଼ୀ ମା ଚାଲିଯାଇଛନ୍ତି। ତାଙ୍କ ବ୍ୟତୀତ ମୋର ଆଉ କେହି ନାହିଁ। ଅଭିଷେକ ମୋର ଏକାକିତା ପାଇଁ ଦୟାକରି ମୋତେ ବିବାହ କରିଥିଲେ। ମୁଁ କୁଆଡ଼େ ଯିବି? ତୁମ ବ୍ୟତୀତ ଏହି ଦୁନିଆରେ ମୋର ଆଉ କେହି ନାହିଁ। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ତୁମେ ମୋତେ ଭୁଲିଗଲ କି? ତୁମର ଖୁସି ପାଇଁ ମୋ ସ୍ୱାମୀ କେତେ ବଳିଦାନ ଦେଇଥିଲେ, ତାହା ତୁମେ ଭୁଲିଗଲ କି? ଠିକ୍ ସେତିକି ବେଳେ ମୋ ସାନ ଦିଅର କହିଲା, ଭାଉଜ, ଭୁଲି ଯାଅ ନାହିଁ। ଏହି ଘରଟି ଆଇନଗତ ଭାବରେ ଆମର ମଧ୍ୟ, କାରଣ ଆମେ ଭାଇଙ୍କ ସାନ ଭାଇ ଏବଂ ଏହି ଘରର ଉତ୍ତରାଧିକାରୀ। ତୁମେ ଜଣେ ଅପରିଚିତ। ସେ ତୁମ ପରି ଜଣେ ଗରିବ ମହିଳାଙ୍କୁ ଏହି ଘରେ ସ୍ଥାନ ଦେଇଥିଲେ। ସେ ତୁମକୁ ତାଙ୍କ ସ୍ତ୍ରୀ କରିଥିଲେ। ସେ ତୁମକୁ ମାଟିରୁ ଉଠାଇ ସ୍ୱର୍ଗରେ ସ୍ଥାପନ କରିଥିଲେ। ଆମ ଭାଇ ତୁମ ଉପରେ ଏକ ବଡ଼ ଉପକାର କରିଛନ୍ତି। ଏବେ ତୁମ ପୁଅକୁ ନେଇ ଏହି ଘର ଛାଡ଼ିଦିଅ। ଆଉ ଯଦି ତୁମେ ତୁମର ପୁଅର ଅଧିକାର ବିଷୟରେ କଥା ହେବାକୁ ଚାହୁଁଛ, ତେବେ ଶୁଣ। ଯେତେବେଳେ ଭାଇ ଅସୁସ୍ଥ ହୋଇପଡ଼ିଥିଲା, ଆମେ ତାଙ୍କ ବ୍ୟବସାୟ ପରିଚାଳନା କରୁଥିଲୁ। ତାଙ୍କର ଚିକିତ୍ସାରେ ବହୁତ ଟଙ୍କା ଖର୍ଚ୍ଚ ହୋଇଥିଲା। ସେତେବେଳେ ଆମେ ଭାଇଙ୍କ ଚିକିତ୍ସା ପାଇଁ ତୁମ ପୁଅର ଅଧିକାରକୁ ସମାପ୍ତ କରିଥିଲୁ ଏବଂ ଯାହା ହେଉ, ତୁମେ ତାଙ୍କ ଶେଷ ସମୟରେ ଆମ ଭାଇର ମନକୁ ନିୟନ୍ତ୍ରଣ କରିଥିଲ। କିଏ ଜାଣେ ତୁମେ ତାଙ୍କୁ କ'ଣ ଲେଖିବାକୁ ବାଧ୍ୟ କରିଥିଲ। କିନ୍ତୁ ଆମେ ତୁମକୁ କହିବାକୁ ଚାହୁଁଛୁ, ଆମେ ତୁମକୁ ଗୋଟିଏ ଇଞ୍ଚ ଜମି କିମ୍ବା ଗୋଟିଏ ଟଙ୍କା ମଧ୍ୟ ଦେବାକୁ ରାଜି ନାହୁଁ। ଆମର ଭାଇ ଆଉ ଏଇ ଦୁନିଆରେ ନାହିଁ। ତାଙ୍କ ଯିବା ପରେ ଆମେ ତୁମର ଏବଂ ତୁମ ପୁଅର ଭାର ବହନ କରିପାରିବୁ ନାହିଁ। ଏହା ଶୁଣି ମୋ ଆଖିରୁ ଲୁହ ଝରିଗଲା। ମୁଁ ହାତ ଯୋଡ଼ି କହିଲି, ଏପରି କଥା କୁହ ନାହିଁ। ମୁଁ ଲୋଭରେ ମୋ ସ୍ୱାମୀଙ୍କ ସେବା କରିନଥିଲି। ସେ ମୋ ସ୍ୱାମୀ ଥିଲେ, ସେ ମୋର ସର୍ବସ୍ୱ ଥିଲେ। ମୁଁ ଧନ କିମ୍ବା ଜମି ଲୋଭ କରେ ନାହିଁ। ମୋତେ ଏହି ଘରର ଏକ ଛୋଟ କୋଣରେ ରହିବାକୁ ଦିଅ। ମୁଁ ତୁମର ଦାସୀ ଭାବରେ ରହିବି। କେବଳ ମୋତେ ଛାତ ତଳୁ ବାହାର କରିଦିଅ ନାହିଁ। ମୁଁ କୁଆଡ଼େ ଯିବି? ଏହି ଦୁନିଆ ନିଷ୍ଠୁର। ମୁଁ ଜଣେ ବିଧବା ମହିଳା। ମୋ ପୁଅ ସହିତ କିପରି ଚଳିବି? ଏହି ପିଲାଟି ମଧ୍ୟ ଛୋଟ। ମୁଁ ତା ସହିତ କୁଆଡ଼େ ଯିବି? କିନ୍ତୁ ମୋର ଲୁହ ସେହି ପଥର ହୃଦୟ ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ। ମୁଁ କହିଲି, ମୁଁ ଏଠାରେ ଚାକରାଣୀ ପରି ରହିପାରିବି। ଖୁସି ତାତ୍ସଲ୍ୟ କରି କହିଲା, ତୁମେ ଏଠାରେ ଚାକରାଣୀ ଭାବରେ ରହିବ ଏବଂ ତାପରେ ଧୀରେ ଧୀରେ ସମଗ୍ର ଘର ଦଖଲ କରିବ। ଆମେ ତୁମର ଚାଲାକି ଭଲ ଭାବରେ ବୁଝିପାରୁଛୁ। ତୁମେ ନିର୍ଦ୍ଦୋଷ ଭାବରେ ଦେଖା କରି ଆମ ସ୍ୱାମୀମାନଙ୍କୁ ଭାବପ୍ରବଣ ଭାବରେ ପରିଚାଳନା କରିବାକୁ ଚେଷ୍ଟା କରୁଛ। କିନ୍ତୁ ତାହା ହେବ ନାହିଁ। ତୁମେ ଏହି ଘର ଛାଡ଼ି ଚାଲିଯିବା ଉଚିତ ଏବଂ ତାହା ମଧ୍ୟ ଆଜି ଏବଂ ବର୍ତ୍ତମାନ। ଅରୁଣ ଏବଂ ବରୁଣ ତାଙ୍କ ସହିତ ସହମତ ହୋଇ ନିଜ ଜିନିଷପତ୍ର ପ୍ୟାକ୍ କରି ଚାଲିଯିବା ପାଇଁ ପ୍ରସ୍ତୁତ ହେବାର ନିଷ୍ପତ୍ତି ଘୋଷଣା କରିଥିଲେ। ମୁଁ କାନ୍ଦୁଥିଲି ଏବଂ ନିବେଦନ କରୁଥିଲି। ବରୁଣ କହିଲା, ଦେଖ ଭାଉଜ, ଆମ ପାଖରେ ସମୟ ନାହିଁ। ଆମେ ଏହି ଘର ବିକ୍ରୟ କରିବାକୁ, ଆମର ଅଂଶ ନେବାକୁ ଏବଂ ଆମର ବ୍ୟବସାୟକୁ ପୃଥକ କରିବାକୁ ନିଷ୍ପତ୍ତି ନେଇଛୁ। ତେଣୁ ଏହି ଘରେ ତୁମ ପାଇଁ କୌଣସି ସ୍ଥାନ ନାହିଁ। ତୁମର ଜିନିଷପତ୍ର ପ୍ୟାକ୍ କରି ଯେଉଁଠାକୁ ଇଚ୍ଛା ଯାଅ। ତୁମେ କେଉଁଠାକୁ ଯିବ ତାହା ଆମେ ଜାଣିନାହୁଁ। ସମ୍ପର୍କୀୟଙ୍କ ଘରକୁ ଯାଅ କିମ୍ବା ଅନାଥ ଆଶ୍ରମରେ ରୁହ, ଏହା ତୁମର ସମସ୍ୟା, ଆମର ନୁହେଁ। ମୁଁ ମୋ ସ୍ୱାମୀଙ୍କ ଭାଇମାନଙ୍କ ମୁହଁକୁ ଚାହିଁଲି। ମୁଁ କୌଣସିଠାରେ ଦୟାର ଚିହ୍ନ ଦେଖିପାରିଲି ନାହିଁ। ମୁଁ ଜାଣିଗଲି ଯେ ସେମାନଙ୍କ ସହିତ ନିବେଦନ କରିବାର କୌଣସି ଅର୍ଥ ନାହିଁ। ମୋ ପୁଅ ମଧ୍ୟ ଭୟରେ ମୋ ଗୋଡ଼କୁ ଜାବୁଡ଼ି ଧରିଲା। ସେମାନଙ୍କ ରକ୍ତ ଧଳା ହୋଇଯାଇଥିଲା ଏବଂ ସମ୍ପର୍କର ବନ୍ଧନ ଭାଙ୍ଗି ଯାଇଥିଲା। ମୁଁ ମୋର ଲୁହ ପୋଛି ଦୀର୍ଘ ନିଶ୍ୱାସ ନେଲି। ମୋ ଭିତରେ ଥିବା ଦୁର୍ବଳ ମହିଳା ହଠାତ୍ ଅଦୃଶ୍ୟ ହୋଇଗଲା। ତାଙ୍କ ସ୍ଥାନରେ ଅଭିଷେକଙ୍କ ସ୍ତ୍ରୀ ଆତ୍ମସମ୍ମାନ ଏବଂ ମର୍ଯ୍ୟାଦାରେ ପରିପୂର୍ଣ୍ଣ। ମୁଁ ମୋ ପୁଅକୁ ମୋ କୋଳରେ ଧରିଲି। ମୋ ମୁଣ୍ଡ ଉଠାଇ ମୋ ଦୁଇ ଦିଅରଙ୍କୁ ଚାହିଁଲି। କହିଲି, ଠିକ୍ ଅଛି, ଯଦି ତୁମେ ଚାହୁଁଛ ତେବେ ମୁଁ ଚାଲିଯିବି। ମୁଁ ତୁମ ଉପରେ ବୋଝ ହେବି ନାହିଁ। କିନ୍ତୁ ମନେ ରଖ, ତୁମେ ଆଜି ମୋତେ ଏହି ଘରୁ ବାହାର କରୁଛ। ଯଦି ତୁମେ ଏହି ଘରର ମାଲିକ, ତେବେ ମୋ ପୁଅ ମଧ୍ୟ। ମୋ ସ୍ୱାମୀ ସବୁବେଳେ ତାଙ୍କ ପୁଅର ଉଜ୍ଜଳ ଭବିଷ୍ୟତ ଚାହାନ୍ତି। ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲୁ। ମୁଁ ଯାଉଛି, କିନ୍ତୁ ମୁଁ ମୋର ଅଧିକାର ଛାଡ଼ କରିବି ନାହିଁ। ପରମେଶ୍ୱର ଏବେ ମୋର ଭାଗ୍ୟ ନିର୍ଣ୍ଣୟ କରିବେ। ଅରୁଣ ଅପମାନଜନକ ଭାବରେ ହସି କହିଲେ, ହଁ ହଁ, ଚାଲିଯାଅ। ତାପରେ ମୋ ଯା କହିଲା, ଶୁଣ, ସାବଧାନ, ଯଦି ତୁମେ ଏହି ଘରୁ କିଛି ମୂଲ୍ୟବାନ ଜିନିଷ ନେଇଯାଅ, ତେବେ ଆମେ ତୁମର ଜିନିଷପତ୍ର ଖୋଜିବୁ। ମୁଁ କହିଲି, ମୋର ତୁମର ଧନ କିମ୍ବା ଅଳଙ୍କାର ପ୍ରତି କୌଣସି ଆଗ୍ରହ ନାହିଁ। ମୁଁ ମୋ ସ୍ୱାମୀଙ୍କ ବ୍ୟାଗ୍ ବ୍ୟତୀତ ଏହି ଘରୁ କିଛି ନେବି ନାହିଁ। ବରୁଣ ମୋତେ ସନ୍ଦେହଜନକ ଭାବରେ ଚାହିଁ କହିଲା, ସେହି ବ୍ୟାଗରେ କ'ଣ ଅଛି? ତୁମେ ଭାଇଙ୍କ ଟଙ୍କା ବ୍ୟାଗ୍ ବିଷୟରେ କହୁଛ? ମୁଁ ମନା କରି ମୁଣ୍ଡ ହଲାଇଲି। ସେହି ବ୍ୟାଗରେ ତାଙ୍କର ହାତ ଲେଖା ଡାଏରୀ ଥିଲା। ତୁମେ ସମସ୍ତେ ମନେ ରଖିଛ ଯେ ସେ ଡାଏରୀ ଲେଖିବାକୁ କେତେ ଭଲ ପାଉଥିଲେ। ସେହି ବ୍ୟାଗରେ ତାଙ୍କର ଅନେକ ଡାଏରୀ ଗଚ୍ଛିତ ଅଛି। ମୁଁ କେବଳ ସେଗୁଡ଼ିକୁ ଚାହୁଁଛି। ସେଗୁଡ଼ିକ ମୋ ସ୍ୱାମୀଙ୍କ ଶେଷ ସ୍ମାରକୀ ଏବଂ ସେଗୁଡ଼ିକୁ ନେବାରୁ ମୋତେ କେହି ବାଧା ଦେଇପାରିବେ ନାହିଁ।
ମୋର ସେଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଖୁସି କହିଲା, ହଁ, ସେଗୁଡ଼ିକୁ ନେଇଯାଅ, କିନ୍ତୁ ମନେ ରଖ ଯେ କୋଠରୀରୁ କୌଣସି ମୂଲ୍ୟବାନ ଜିନିଷ କିମ୍ବା ଅଳଙ୍କାର ନେଇଯାଅ ନାହିଁ। ମୁଁ ଶାନ୍ତ ଭାବରେ କହିଲି, ନା, ମୋ ଉପରେ ବିଶ୍ୱାସ କର। ତୁମେ ଚାହିଁଲେ ସେହି ବ୍ୟାଗଟି ଖୋଜିପାରିବ। ଏଥିରେ କେବଳ ମୋ ସ୍ୱାମୀଙ୍କ ହାତଲେଖା କବିତା ପୁସ୍ତକ ଏବଂ କିଛି ଡାଏରୀ ଅଛି। ମୁଁ କେବଳ ସେଗୁଡ଼ିକୁ ଚାହୁଁଛି ଏବଂ ତାପରେ ମୁଁ ଚାଲିଯିବି। ଏହା ଶୁଣି ନୀରବତା ରହିଲା ଏବଂ ସେମାନେ ସମସ୍ତେ ପରସ୍ପର ପ୍ରତି ଦୃଷ୍ଟି ବିନିମୟ କଲେ। ତାପରେ ହସି ହସି ଅରୁଣ କହିଲେ, କେବଳ ସେହି ପୁରୁଣା ଅଳିଆ ଚାହଁ? ଠିକ୍ ଅଛି, ନେଇଯାଅ। ତୁମେ ଯିବା ପରେ ଯେତେବେଳେ ସେହି କୋଠରୀଟି ସଫା ହୋଇଥାନ୍ତା, ଆମେ ସେହି ସମସ୍ତ ପୁସ୍ତକଗୁଡ଼ିକୁ ସେହି ଅଳିଆ ବ୍ୟବସାୟୀଙ୍କୁ ଦେବାକୁ ଯାଉଥିଲୁ। ଯଦି ତୁମେ ନେବାକୁ ଚାହୁଁଛ, ତେବେ ତୁମେ ସେଗୁଡ଼ିକୁ ନେଇପାରିବ। ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ସାବଧାନ, ଯଦି ତୁମେ ଗୋଟିଏ ବି ଛୁଞ୍ଚି ଉଠାଅ, ତେବେ ତୁମେ ଅସୁବିଧାରେ ପଡ଼ିବ। ମୁଁ ତାଙ୍କ କଥାର ଉତ୍ତର ନ ଦେଇ ଚୁପଚାପ ମୋ ପୁଅକୁ ନେଇ ମୋ କୋଠରୀକୁ ଗଲି, ଯେଉଁଠାରେ ମୁଁ ମୋ ସ୍ୱାମୀଙ୍କ ସହିତ ମୋ ଜୀବନର ସବୁଠାରୁ ଶାନ୍ତିପୂର୍ଣ୍ଣ ଏବଂ ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକ ବିତାଇଥିଲି। ମୁଁ ଦ୍ୱାର ଖୋଲିବା ମାତ୍ରେ ମୋ ସ୍ୱାମୀଙ୍କ ସମାନ ବାସ୍ନା ପାଇଲି, ତାଙ୍କ ଅତର ଏବଂ ଔଷଧର ମିଶ୍ରଣ। ମୋର ଆଖି ପୁଣି ଲୁହରେ ପୂର୍ଣ୍ଣ ହୋଇଗଲା। ମୋ ସ୍ୱାମୀଙ୍କ ଉପସ୍ଥିତିରେ କୋଠରୀଟି ସେହିପରି ଥିଲା। ସେ ଅସୁସ୍ଥ ହେବା ପରଠାରୁ ମୁଁ ଏହି କୋଠରୀରେ ତାଙ୍କର ସେବା କରିଥିଲି। ମୋ ପୁଅ ଅନ୍ୟ କୋଠରୀରେ ଶୋଉଥିଲା, କିନ୍ତୁ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ଆଉ ସେହି କୋଠରୀକୁ ଫେରିନଥିଲି। ମୁଁ ମୋ ପୁଅ ସହିତ ଅନ୍ୟ କୋଠରୀରେ ଶୋଇଥିଲି। ଏହି କୋଠରୀର ବିଛଣା ଖାଲି ଥିଲା ଏବଂ ଔଷଧ ବୋତଲ ଏବଂ ଆବରଣ ସାଇଡ୍ ଟେବୁଲରେ ଗଦା ହୋଇ ରହିଥିଲା। କୋଣରେ ଥିବା ଏକ ବଡ଼ ପୁସ୍ତକ ସେଲ୍ଫରେ ମୋ ସ୍ୱାମୀଙ୍କ ପୁସ୍ତକ ରଖାଯାଇଥିଲା ଏବଂ ତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଥିବା ବ୍ୟାଗଟି ଆଲମିରାରେ ରଖାଯାଇଥିଲା। ସେ ଏହି କବିତା ଏବଂ ଡାଏରୀଗୁଡ଼ିକୁ ବହୁତ ଭଲ ପାଉଥିଲେ। ସେ ମୋତେ କହୁଥିଲେ, କାଜଲ, ମୁଁ ଡାଏରୀ ଲେଖେ, ଯାହାଦ୍ୱାରା ମୋ ପୁଅ ବଡ଼ ହେଲେ ମୋର ଜୀବନ କାହାଣୀ ପଢ଼ିପାରିବ ଏବଂ ଦେଖିପାରିବ ଯେ ମୁଁ କିପରି ସଫଳ ହୋଇଛି। ସେ ମୋର କଠିନ ପରିଶ୍ରମକୁ ପ୍ରଶଂସା କରିବ ଏବଂ ନିଜେ ଜଣେ ପରିଶ୍ରମୀ ଏବଂ ସଚ୍ଚୋଟ ବ୍ୟକ୍ତି ହେବ। ତୁମେ ମୋର କବିତା ଏବଂ ମୋ ଡାଏରୀକୁ ମୂଲ୍ୟ ଦେବା ଉଚିତ ଏବଂ ସେଗୁଡ଼ିକୁ କେବେ ବି ନଷ୍ଟ ହେବାକୁ ଦେବ ନାହିଁ। ମୁଁ ସେତେବେଳେ ଏହା ବୁଝିପାରିନଥିଲି, କିନ୍ତୁ ଆଜି ଯେତେବେଳେ ସମଗ୍ର ବିଶ୍ୱ ମୋତେ ଏକା ଛାଡ଼ି ଦେଇଛି, ମୁଁ ମୋ ସ୍ୱାମୀଙ୍କ କଥା ମନେ ପକାଇଲି। ମୁଁ ଥରୁଥିବା ହାତରେ ବ୍ୟାଗଟିକୁ ଉଠାଇ ମୋ ଛାତିରେ ଆଲିଙ୍ଗନ କଲି। ମୋତେ ଲାଗିଲା ଯେପରି ମୁଁ ମୋ ସ୍ୱାମୀଙ୍କୁ ଭେଟିଛି। ଏକ ଅଦ୍ଭୁତ ଶାନ୍ତି ଏବଂ ଶାନ୍ତି ମୋ ଭିତରେ ପ୍ରଭାବିତ ହେଲା। ମୁଁ ଅନୁଭବ କଲି ଯେ ମୁଁ ଏକା ନୁହେଁ, ମୋ ପୁଅ ଏବଂ ପରମେଶ୍ୱର ମୋ ସହିତ ଅଛନ୍ତି। ମୋ ସ୍ୱାମୀଙ୍କ ପ୍ରାର୍ଥନା ଆମ ସହିତ ଅଛି। ମୁଁ ଲୁହଭରା ଆଖିରେ କୋଠରୀ ଚାରିପାଖକୁ ଚାହିଁଲି, ଯେଉଁ କୋଠରୀରେ ମୁଁ ମୋ ସ୍ୱାମୀଙ୍କ ସେବା କରିଥିଲି, ଯେଉଁ କୋଠରୀରେ ମୁଁ ତାଙ୍କ ସହିତ ସୁନ୍ଦର ମୁହୂର୍ତ୍ତ ବିତାଇଥିଲି। ଏହି କୋଠରୀଟି ଏବେ ମୋ ପାଇଁ ଅପରିଚିତ ଥିଲା। ମୁଁ ଧୀରେ ଧୀରେ ବାହାରୁ ଫେରିଗଲି। ସେମାନେ ସମସ୍ତେ ମୋ ଫେରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ସେମାନେ ଦେଖିଲେ ଯେ ମୁଁ ମୋ ସ୍ୱାମୀଙ୍କ ସ୍ମୃତି ସମ୍ବଳିତ ବ୍ୟାଗ୍ ଧରି ଆସୁଛି। ବରୁଣ ହସି ହସି କହିଲା, ତୁମେ ତୁମର ଧନ ନେଉଛ। ଏବେ ଯାଅ ଏବଂ ଏବେ ଆଉ କେବେ ଏଠାକୁ ଫେରିବ ନାହିଁ। ମୁଁ ସେମାନଙ୍କୁ ଚାହିଁଲି। ମୋ ଆଖିରେ କୌଣସି କ୍ରୋଧ କିମ୍ବା ଅଭିଯୋଗ ନଥିଲା, କିନ୍ତୁ ଏକ ଅଦ୍ଭୁତ ଦୟା ନଥିଲା। ମୁଁ ମୋ ପୁଅର ହାତ ଧରି ମୋ ସ୍ୱାମୀଙ୍କ ବ୍ୟାଗକୁ ମୋ କାନ୍ଧରେ ପକାଇ ମୁଁ ଫାଟକ ପାଖରେ ପହଞ୍ଚିଲି। ଜଗୁଆଳି ମୁଣ୍ଡ ନଇଁ ଫାଟକ ଖୋଲିଦେଲା। ମୋର ଶାଳୀନତା ଏବଂ ପବିତ୍ରତା ଦେଖି ତାଙ୍କ ଆଖି ମଧ୍ୟ ଓଦା ହୋଇଗଲା। ମୁଁ ଦ୍ୱାର ପାର ହୋଇ ରାସ୍ତାରେ ପାଦ ରଖିଲି। ସନ୍ଧ୍ୟା ଅନ୍ଧାର ରାତିର ଅନ୍ଧାରରେ ପରିଣତ ହେଉଥିଲା। ମୋର ପୁଅ ଶ୍ଲୋକ ଭୟଭୀତ ହେଉଥିଲା। ମୁଁ ତାକୁ ମୋ ଛାତି ପାଖରେ ଧରିଲି। ଏକ ଥଣ୍ଡା ପବନ ବହିଗଲା। ମୋର ଯିବାକୁ କୌଣସି ସ୍ଥାନ ନଥିଲା, କିନ୍ତୁ ମୋ ପାଖରେ ମୋ ପୁଅ ମୋର ସବୁଠାରୁ ବଡ଼ ଶକ୍ତି ଥିଲା। ଘରର ଦ୍ୱାର ମୋ ପଛରେ ବନ୍ଦ ହୋଇଯାଇଥିଲା ସବୁଦିନ ପାଇଁ ଏବଂ ମୋ ଏବଂ ମୋ ସ୍ୱାମୀଙ୍କ ଅତୀତ ମଧ୍ୟରେ ଏକ ପ୍ରାଚୀର ସୃଷ୍ଟି କରିଥିଲା। ମୁଁ ଖାଲି ହାତରେ ଥିଲି। ମୋ ପାଖରେ ଟଙ୍କା ନଥିଲା, ଅଳଙ୍କାର ନଥିଲା, ମୁଣ୍ଡ ଉପରେ ଛାତ ନଥିଲା। କିନ୍ତୁ ମୁଁ ତଥାପି ସବୁଠାରୁ ଧନୀ ଥିଲି, କାରଣ ମୁଁ ମୋ ସ୍ୱାମୀଙ୍କ ସବୁଠାରୁ ମୂଲ୍ୟବାନ ସ୍ମାରକୀକୁ ମୋ ସହିତ ନେଇଯାଇଥିଲି। ମୋ ପୁଅ ଭୋକିଲା ଥିଲା, କିନ୍ତୁ ମୋ ପାଖରେ ଟଙ୍କା ନଥିଲା। ମୁଁ ମୋର ଦୁର୍ଭାଗ୍ୟ ପାଇଁ କାନ୍ଦୁଥିଲି ଏବଂ ମୋ ପୁଅ ପାଇଁ କାନ୍ଦୁଥିଲି। ମୁଁ ତାକୁ ବାରମ୍ବାର ଆଶ୍ୱାସନା ଦେଉଥିଲି, ପୁଅ, ଧୈର୍ଯ୍ୟ ରଖ, ସବୁ ଠିକ୍ ହୋଇଯିବ। ମୁଁ ଜାଣିନଥିଲି ଯେ ପରଦିନ ସକାଳେ ଆମେ କେଉଁଠି ହେବୁ, କିନ୍ତୁ ମୋର ବିଶ୍ୱାସ ଥିଲା ଯେ ପରମେଶ୍ୱର ମୋତେ ରାସ୍ତା ଦେଖାଇବେ। ସେମାନେ ଜିତିଛନ୍ତି ବୋଲି ଭାବି ମୋତେ ଘରୁ ବାହାର କରିଦେଇଥିଲେ, କିନ୍ତୁ ସେମାନେ ଭୁଲି ଯାଇଥିଲେ ଯେ ଅତ୍ୟାଚାରର ଏକ ଅନ୍ତ ଅଛି। ପରମେଶ୍ୱର ସେମାନଙ୍କ ଚାରିପାଖରେ ତାଙ୍କର ରଶି କଠିନ କରିବା ଆରମ୍ଭ କରିଥିଲେ। ମୁଁ ଅନ୍ଧାରରେ ହଜି ଯାଇଥିଲି, କିନ୍ତୁ ମୋ ହାତରେ ଯାହା ଥିଲା ତାହା ଥିଲା ଏବଂ ମୋ ପୁଅ ମୋ କୋଳରେ ଥିଲା। ମୋ ପୁଅ ବାରମ୍ବାର କାନ୍ଦୁଥିଲା। ସହର ରାସ୍ତାଗୁଡ଼ିକ ନିର୍ଜନ ଥିଲା। ମୁଁ ଫୁଟପାଥରେ ଚାଲୁଥିବା ସମୟରେ ମା ଏବଂ ପୁଅ ଉଭୟ ଥଣ୍ଡା ଅନୁଭବ କରୁଥିଲୁ। ଆମ ଶରୀର ଥରି ଉଠିଥିଲା। ମୁଁ ମୋ ପୁଅକୁ ମୋର ଶାଢ଼ୀର ପଲୁରେ ଘୋଡ଼ାଇ ଦେଇଥିଲି, ଯାହା ପବନରେ ସବୁବେଳେ ଉଡ଼ୁଥିଲା। କିନ୍ତୁ ମୋ ହୃଦୟରେ ଏକ ଅଦ୍ଭୁତ ଶାନ୍ତି ଥିଲା। ମୋତେ ଲାଗୁଥିଲା ଯେପରି ମୋ ସ୍ୱାମୀ ମୋ ହାତ ଧରି ମୋ ସହିତ ଅଛନ୍ତି। ମୋ ମୁଣ୍ଡ ଉପରେ ଛାତ ନାହିଁ, ଟଙ୍କା ନାହିଁ। ମୁଁ ଅନେକ ଥର ଭାବୁଥିଲି ଯେ ମୁଁ କୁଆଡ଼େ ଯିବି। ତାପରେ ମୋତେ ମୋ ମାଆଙ୍କ ଘର ମନେ ପଡ଼ିଲା, ଯେଉଁଠାରେ ମୁଁ ବିବାହ ପୂର୍ବରୁ ରହୁଥିଲି। ଆମର ଛୋଟ ମାଟିରେ ତିଆରି ଘର, ଯାହା କେବଳ ଏକ ଛୋଟ ଜମି ଥିଲା। ଅଭିଷେକଙ୍କୁ ବିବାହ କରିବା ପରେ ମୁଁ ଆଉ କେବେ ସେହି ଘରକୁ ଫେରିନଥିଲି। କିନ୍ତୁ ଏବେ ସେହି ଘରଟି ମୋର ଏବଂ ମୋ ପୁଅର ସମର୍ଥନ ହେବାକୁ ଯାଉଥିଲା। ଯେତେବେଳେ ମୁଁ ସେଠାକୁ ଗଲି, ତାହା ମଇଳା ଥିଲା। ବର୍ଷ ବର୍ଷ ଧରି ଏହା ଖାଲି ପଡ଼ିଥିଲା। ମୁଁ ଏହାକୁ ସଫା କଲି। ତାପରେ ତଳେ ଏକ ଚାଦର ବିଛାଇ ମୋ ପୁଅକୁ ବସାଇଲି। ମୋ ପୁଅ ବହୁତ ଭୋକିଲା ଥିଲା। ମୁଁ ତା ପାଇଁ ଖାଦ୍ୟ ମାଗିବା ଉଦ୍ଦେଶ୍ୟରେ ପଡ଼ୋଶୀ ଘରକୁ ଗଲି। ପଡ଼ୋଶୀର ଲୋକମାନେ ମୋ ମାଆଙ୍କୁ ବହୁତ ଭଲ ଭାବରେ ଜାଣନ୍ତି ଏବଂ ସେମାନେ ଆମ ଉଭୟଙ୍କୁ ବହୁତ ସମ୍ମାନ କରନ୍ତି। ମୁଁ ପଡ଼ୋଶୀର ମାଉସୀଙ୍କ ଡୋରବେଲ୍ ବଜାଇଲି ଏବଂ ସେ ମୋର ଦୁଃଖ ଶୁଣି ମୋତେ ଖାଦ୍ୟ ଦେଲେ। ମୁଁ ମୋ ପୁଅକୁ ଖାଇବାକୁ ଦେଲି ଏବଂ ତାପରେ ତାକୁ ଶାନ୍ତିରେ ଶୁଆଇଦେଲି। ଏହି ପଡ଼ୋଶୀର ସମସ୍ତ ଲୋକ ଜାଣିଥିଲେ ଯେ ମୁଁ ଜଣେ ଧନୀ ବ୍ୟକ୍ତିଙ୍କ ସହ ବିବାହିତ। କିନ୍ତୁ ଯେତେବେଳେ ସେମାନେ ଜାଣିଲେ ଯେ ମୋ ସ୍ୱାମୀଙ୍କ ମୃତ୍ୟୁ ହୋଇଛି ଏବଂ ମୋ ଦିଅରମାନେ ମୋତେ ଘରୁ ବାହାର କରିଦେଇଛନ୍ତି, ସେମାନେ ମୋ ପାଇଁ ଦୟା କଲେ। ଏହି ପଡ଼ୋଶୀର ଆମେ ପ୍ରାୟ ସମସ୍ତେ ଗରିବ ଲୋକ ଥିଲୁ। ସେମାନଙ୍କର ଆୟ କମ୍ ହୋଇପାରେ, ସେମାନଙ୍କ ଘର ଛୋଟ ଥିଲା, କିନ୍ତୁ ସେମାନଙ୍କର ହୃଦୟ ବଡ଼ ଥିଲା। ସେମାନେ ସମସ୍ତେ ମୋ ମାଆଙ୍କୁ ଅତ୍ୟନ୍ତ ସମ୍ମାନ କରୁଥିଲେ। ତେଣୁ କେହି ଜଣେ ସବୁବେଳେ ମୋ ପାଇଁ ଖାଦ୍ୟ ନେଇ ତାଙ୍କ ଘରୁ ବାହାରି ଆସୁଥିଲେ। ସେମାନଙ୍କର ଯତ୍ନବାନ ମନୋଭାବ ପାଇଁ ମୁଁ କୃତଜ୍ଞ ଅନୁଭବ କରୁଥିଲି। କିନ୍ତୁ ମୁଁ ସେମାନଙ୍କ ଚାପରେ କେତେଦିନ ବଞ୍ଚିପାରିବି? ମୋର ଜୀବନ ଏହି ମାଟି ଘରେ ଆରମ୍ଭ ହୋଇଥିଲା। ମୁଁ ପଡ଼ୋଶୀ ଉପରେ ବୋଝ ନ ହେବାକୁ ନିଷ୍ପତ୍ତି ନେଇଥିଲି। ମୁଁ ପଡ଼ୋଶୀର ଗରିବ ପିଲାମାନଙ୍କୁ ପାଠପଢ଼ା ଆରମ୍ଭ କଲି ଏବଂ ଲୋକଙ୍କ ପାଇଁ ପୋଷାକ ସିଲାଇ ମଧ୍ୟ ଆରମ୍ଭ କଲି। ମୋ ପୁଅ ସବୁବେଳେ ତାଙ୍କ ଘର ମନେ ପକାଉଥିଲା। ମୁଁ ତାକୁ ବୁଝାଇଲି ଯେ ସେହି ଘର ଆଉ ଆମର ନୁହେଁ। ସେ ଖେଳୁନଥିଲା କିମ୍ବା ଅଧିକ କଥା ହେଉନଥିଲା। ସେ ଏହା ମଧ୍ୟ ବୁଝିପାରିଲା ଯେ ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଛି। ଆମେ ପୂର୍ବରୁ ଯେଉଁ ଖାଦ୍ୟ ଖାଉଥିଲୁ ଏବଂ ଏବେ ଖାଉଥିଲୁ, ତାହା ମୋ ପୁଅର ପେଟ ପୂରଣ କରିବା ପାଇଁ ମଧ୍ୟ ଯଥେଷ୍ଟ ନୁହେଁ, କାରଣ ଆମେ ଦିନକୁ କଷ୍ଟରେ ଦୁଇଥର ଖାଦ୍ୟ ପାଉଥିଲୁ। କିନ୍ତୁ ମୁଁ ତଥାପି ମୋ ପୁଅକୁ ଖୁସି କରିବାକୁ ଚେଷ୍ଟା କଲି। ମୁଁ ଘରେ ରହି ପ୍ରତିଦିନ ତାକୁ ନୂଆ ଖେଳ ଶିଖାଉଥିଲି। ମୁଁ ତା ସହିତ ଯଥାସମ୍ଭବ ସମୟ ବିତାଇଲି ଏବଂ ମୁଁ ତାକୁ କେବେ ତା ବାପାଙ୍କୁ ମିସ୍ କରିବାକୁ ଦେଇନଥିଲି। ମୁଁ ମୋ ସ୍ୱାମୀଙ୍କ ପୁସ୍ତକ ଏବଂ ଡାଏରୀ ମଧ୍ୟ ପଢ଼ିଲି ଏବଂ ଏପରି ଲାଗିଲା ଯେପରି ସେ ମୋ ସହିତ ଅଛନ୍ତି। ମୁଁ କାନ୍ଦି କାନ୍ଦି ପରମେଶ୍ୱରଙ୍କୁ ପ୍ରାର୍ଥନା କରି ତାଙ୍କ ସହିତ ମୋର ସୁଖ ଦୁଃଖ ବାଣ୍ଟି ନେଉଥିଲି ଏବଂ ତାପରେ ପୁଣି କାମରେ ଲାଗି ପଡ଼ୁଥିଲି। ମୋର ହାତ ପୂର୍ବରୁ କୋମଳ ଏବଂ ଏବେ କଠିନ ପରିଶ୍ରମରୁ ରୁକ୍ଷ ହୋଇଯାଇଥିଲା। କିନ୍ତୁ ମୋର ଆତ୍ମା ପ୍ରସ୍ଫୁଟିତ ହୋଇଯାଇଥିଲା। ମୋ ଜୀବନରେ ଏକ ଅଦ୍ଭୁତ ସ୍ଥିରତା ଆସିଯାଇଥିଲା। କିନ୍ତୁ ଅନ୍ୟପଟେ ବଙ୍ଗଳାରେ ଏକ ଝଡ଼ ଆସିଥିଲା। ମୋତେ ବାହାର କରିଦେବା ପରେ ଅରୁଣ ଏବଂ ବରୁଣ ଆଶ୍ୱସ୍ତିର ନିଶ୍ୱାସ ନେଇଥିଲେ। ସେମାନେ ମୁକ୍ତ ଏବଂ ସମଗ୍ର ସମ୍ପତ୍ତିର ଏକମାତ୍ର ମାଲିକ ଅନୁଭବ କରୁଥିଲେ। ସେମାନଙ୍କୁ ଅଟକାଇବା ପାଇଁ କେହି ନଥିଲେ। ପ୍ରଥମେ ସେମାନେ ମୋ ସ୍ୱାମୀଙ୍କ ପୂର୍ବତନ ଏବଂ ଅଭିଜ୍ଞ ପରିଚାଳକଙ୍କୁ ବହିଷ୍କାର କରିଥିଲେ, କାରଣ ସେ ଉଭୟ ଭାଇଙ୍କୁ ଦୁଷ୍କର୍ମରୁ ବାରଣ କରିଥିଲେ ଏବଂ ସେମାନଙ୍କୁ ସଚ୍ଚୋଟ ଭାବରେ ବ୍ୟବସାୟ କରିବାକୁ ପରାମର୍ଶ ଦେଉଥିଲେ। ମୋର ବଡ଼ ଦିଅର କାରଖାନାର କାର୍ଯ୍ୟଭାର ନେଇଥିଲେ, କିନ୍ତୁ ଲୋଭ ତାଙ୍କର ଉଦ୍ଦେଶ୍ୟ ଥିଲା। ସେ ରାତାରାତି ଧନୀ ହେବାକୁ ଚାହୁଁଥିଲେ ଏବଂ ତାଙ୍କ ଭାଇଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରୁନଥିଲେ। ସେ ପୁରୁଣା ଏବଂ ବିଶ୍ୱସ୍ତ ଯୋଗାଣକାରୀମାନଙ୍କୁ ପରିତ୍ୟାଗ କରିଥିଲେ ଏବଂ ନୂତନ ଏବଂ ଅସାଧୁ ଲୋକଙ୍କ ସହିତ ସମ୍ପର୍କ ଆରମ୍ଭ କରିଥିଲେ, ଯେଉଁମାନେ ତାଙ୍କୁ ଗୁପ୍ତ କମିଶନ ଦେଉଥିଲେ। ବରୁଣ ଆରମ୍ଭରୁ ଜଣେ ଖରାପ ବ୍ୟକ୍ତି ଥିଲେ। ତାଙ୍କର ପୂର୍ବରୁ ଅନେକ ଅନିୟମିତ ବନ୍ଧୁ ଥିଲେ, ଯାହାଙ୍କ ସହିତ ମୋ ସ୍ୱାମୀ ତାଙ୍କୁ ବନ୍ଧୁତା କରିବାକୁ ବାରଣ କରିଥିଲେ। କିନ୍ତୁ ଏବେ ତାଙ୍କୁ ବାଧା ଦେବା ପାଇଁ କେହି ନଥିଲେ। ପାର୍ଟି କରିବା ଏବଂ ମଦ୍ୟପାନ କରିବା ତାଙ୍କ ପାଇଁ ଏକ ସାଧାରଣ କଥା ହୋଇଯାଇଥିଲା। ସେମାନଙ୍କ ଉଭୟ ସ୍ତ୍ରୀ ମଧ୍ୟ ଅଯଥା ଖର୍ଚ୍ଚରେ ବ୍ୟସ୍ତ ହୋଇଯାଇଥିଲେ। ଅଳଙ୍କାର, ବ୍ରାଣ୍ଡେଡ୍ ପୋଷାକ ଏବଂ ମହଙ୍ଗା ପାର୍ଟି ସେମାନଙ୍କର ନିତ୍ୟକର୍ମ ହୋଇଯାଇଥିଲା। ମୁଁ ଯିଏ ମୋ ପୁଅ ସହିତ ବହୁତ ଖୁସି ଥିଲି, ଏତେ ଦାରିଦ୍ରତାରେ ମଧ୍ୟ ମୋର ଦୁଃଖକୁ ତୁଚ୍ଛ ମନେ କରୁଥିଲି। ମୋ ସ୍ୱାମୀ ତାଙ୍କ କଠିନ ପରିଶ୍ରମ ଏବଂ ଝାଳରେ ଯେଉଁ ବ୍ୟବସାୟ କରିଥିଲେ, ତାହା ସଚ୍ଚୋଟତା ଉପରେ ସ୍ଥାପିତ ହୋଇଥିଲା। ତାହା ତାଙ୍କ ଭାଇମାନଙ୍କ ଦ୍ୱାରା ଅବହେଳା ଦ୍ୱାରା ନଷ୍ଟ ହେଉଥିଲା। କାରଖାନା ଲାଭ କରିବା ବନ୍ଦ କରିଦେଇଥିଲା ଏବଂ କ୍ଷତି ହେଉଥିଲା। ମେସିନ୍ ଗୁଡ଼ିକର ମରାମତି ଅଭାବରୁ କାମ ବନ୍ଦ ହୋଇଯାଇଥିଲା ଏବଂ ବଜାରରେ ସେମାନଙ୍କର ପ୍ରତିଷ୍ଠା କଳଙ୍କିତ ହେଉଥିଲା। କ୍ଷତିପୂରଣ ପାଇଁ ଦୁଇ ଭାଇ ବ୍ୟାଙ୍କରୁ ବିପୁଳ ଋଣ ନେବାକୁ ଆରମ୍ଭ କରିଥିଲେ। ସେମାନେ ଭାବିଥିଲେ ଯେ ଏହା ସବୁ ସାମାନ୍ୟ ଏବଂ ସେମାନେ ଶୀଘ୍ର ଠିକ୍ ହୋଇଯିବେ।
କିନ୍ତୁ ଋଣ ଏକ କୁଆପଥର, ଯେଉଁଥିରେ ଜଣେ ଯେତେ ସଂଘର୍ଷ କରେ, ସେତେ ଗଭୀରରେ ବୁଡ଼ିଯାଏ ଏବଂ ତାପରେ ଜଣେ ବାହାରକୁ ବାହାରିପାରେ ନାହିଁ। ଧୀରେ ଧୀରେ ଋଣ ଭାର ବଢ଼ିଲା ଏବଂ ଆୟ ହ୍ରାସ ପାଇଲା। ଗତକାଲି ପର୍ଯ୍ୟନ୍ତ ଅରୁଣ ଏବଂ ବରୁଣଙ୍କ ପଛେ ପଛେ ଯାଉଥିବା ଲୋକମାନେ ଏବେ ସେମାନେ ସେମାନଙ୍କ ଟଙ୍କା ଦାବି କରିବା ଏବଂ ଅଭଦ୍ର ବ୍ୟବହାର କରିବା ପାଇଁ ସେମାନଙ୍କ ଦ୍ୱାର ଦେଶରେ ଉପସ୍ଥିତ ହେବା ଆରମ୍ଭ କଲେ। ବଜାରରେ ସେମାନଙ୍କର ସମ୍ମାନ ହ୍ରାସ ପାଇଥିଲା। ଯୋଗାଣକାରୀମାନେ ଋଣରେ ସାମଗ୍ରୀ ଯୋଗାଣ ବନ୍ଦ କରିଦେଇଥିଲେ ଏବଂ ଶ୍ରମିକମାନେ ଅନାଦେୟ ମଜୁରୀ ପାଇଁ ଧର୍ମଘଟ କରିଥିଲେ। ବଙ୍ଗଳାରେ ପୂର୍ବରୁ ଆନନ୍ଦମୟ ପରିବେଶ ଏବେ ଏକ ଜୀବନ୍ତ ନର୍କ ପାଲଟି ଯାଇଥିଲା। ଦୁଇ ଭାଇ ସେ ଯେଉଁମାନେ ତାଙ୍କ ଭାଉଜଙ୍କୁ ବାହାର କରିଥିବା ନିଷ୍ପତ୍ତିରେ ଏକତ୍ରିତ ହୋଇଥିଲେ, ଏବେ ପରସ୍ପରର ରକ୍ତ ପିପାସୁ ଥିଲେ। ଅରୁଣ ବରୁଣଙ୍କୁ ଜୁଆ ଓ ମଦ୍ୟପାନରେ ଟଙ୍କା ନଷ୍ଟ କରିବା ପାଇଁ ଦୋଷ ଦେଉଥିଲା ଏବଂ ବରୁଣ ଅରୁଣଙ୍କୁ ତାଙ୍କ ଭୁଲ ନିଷ୍ପତ୍ତି ଦ୍ୱାରା ବ୍ୟବସାୟକୁ ନଷ୍ଟ କରିବା ପାଇଁ ତାଚ୍ଛଲ୍ୟ କରିଥିଲେ। ତାଙ୍କ ସ୍ତ୍ରୀ ଏବେ ମାନେ ବି ପରସ୍ପର ସହିତ ଲଢ଼ିଥିଲେ। ଘରେ ଶାନ୍ତି ନଥିଲା। ମୁଁ ପୂର୍ବତନ ଚାକରମାନଙ୍କ ମାଧ୍ୟମରେ ସେମାନଙ୍କ ବିଷୟରେ ଖବର ପାଇଥିଲି ଏବଂ ମୁଁ ଜାଣିଥିଲି ଯେ ଯେଉଁମାନେ ଅନାଥ ଏବଂ ନିଃସହାୟଙ୍କୁ ଅତ୍ୟାଚାର କରନ୍ତି, ସେମାନଙ୍କୁ ପରମେଶ୍ୱର ନିଶ୍ଚିତ ଭାବରେ ପ୍ରତିଶୋଧ କରନ୍ତି। ସମୟ ବିତିଗଲା ଏବଂ ତାପରେ ସେହି ଦିନ ଆସିଲା ଯେତେବେଳେ ପରମେଶ୍ୱର ତାଙ୍କ ରଶି ଟାଣିଲେ ଏବଂ ଲଗାମ ଚାଲିଗଲା। ବ୍ୟାଙ୍କ ଏବଂ ଋଣଦାତାମାନେ ବଙ୍ଗଳା ଏବଂ କାରଖାନା ସଂଲଗ୍ନ ପାଇଁ ନୋଟିସ୍ ପଠାଇଲେ। ଖବରଟି ସହର ସାରା ଜଙ୍ଗଲରେ ନିଆଁ ପରି ବ୍ୟାପିଗଲା। ଅରୁଣ ଏବଂ ବରୁଣ ଯେଉଁ ବଙ୍ଗଳାକୁ ସେମାନଙ୍କର ରାଜ୍ୟ ବୋଲି ମନେ କରୁଥିଲେ ଏବଂ ଏତେ ଗର୍ବିତ ଥିଲେ, ତାହା ଏବେ ନିଲାମ ହେବାକୁ ଯାଉଛି। ସେମାନେ ପ୍ରାଣପଣେ ଚେଷ୍ଟା କରିଥିଲେ, ସମ୍ପର୍କୀୟଙ୍କଠାରୁ ସାହାଯ୍ୟ ମାଗିଥିଲେ ଏବଂ ଯେଉଁ ବନ୍ଧୁମାନଙ୍କ ଉପରେ ସେମାନେ ସେମାନଙ୍କର ସମ୍ପତ୍ତି ଭରପୁର କରିଥିଲେ, ସେମାନଙ୍କ ପାଖକୁ ମଧ୍ୟ ଯାଇଥିଲେ। କିନ୍ତୁ ସେମାନଙ୍କର ଆବଶ୍ୟକତା ସମୟରେ ସମସ୍ତେ ସେମାନଙ୍କଠାରୁ ମୁହଁ ଫେରାଇ ନେଇଥିଲେ ଏବଂ ସେମାନଙ୍କୁ ଟଙ୍କା ଦେବାକୁ ମନା କରିଥିଲେ। ଶେଷରେ ସେହି ଦୁର୍ଭାଗ୍ୟପୂର୍ଣ୍ଣ ମୁହୂର୍ତ୍ତ ଆସି ପହଞ୍ଚିଥିଲା, ଯାହାର ଭାଗ୍ୟ ସ୍ୱର୍ଗରେ ସ୍ଥିର ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଦ୍ୱାରା ବଙ୍ଗଳାଟି ସିଲ୍ କରାଯାଇଥିଲା। ଅରୁଣ, ବରୁଣ ଏବଂ ସେମାନଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ ଘରୁ ବାହାର କରିଦିଆଯାଇଥିଲା, ଯେପରି ସେମାନେ ମୋତେ ଏବଂ ମୋ ପୁଅକୁ ବାହାର କରିଦେଇଥିଲେ। କେବଳ ପାର୍ଥକ୍ୟ ଏତିକି ଯେ ମୁଁ ସମ୍ମାନ ଏବଂ ଗର୍ବର ସହିତ ବାହାରକୁ ବାହାରି ଆସିଥିଲି। ମୋର ମୁଣ୍ଡ ଉଚ୍ଚ ଥିଲା। ଯେତେବେଳେ ଏହି ଲୋକମାନଙ୍କୁ ଅପମାନ ସହିତ ବାହାର କରିଦିଆଯାଇଥିଲା, ସେମାନଙ୍କର ମୁଣ୍ଡ ନଇଁ ଯାଇଥିଲା। ସେମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ କୌଣସି ସ୍ଥାନ ନଥିଲା। ଗତକାଲି ପର୍ଯ୍ୟନ୍ତ ମହଙ୍ଗା ପୋଷାକ ପିନ୍ଧିଥିବା ସେମାନଙ୍କ ସ୍ତ୍ରୀମାନେ ରାସ୍ତାରେ ବସି କାନ୍ଦୁଥିଲେ ଏବଂ ସେମାନଙ୍କ ସ୍ୱାମୀଙ୍କୁ ଅଭିଶାପ ଦେଉଥିଲେ। ସେମାନେ କଣ୍ଟା ହୋଇଯାଇଥିଲେ ଏବଂ ଦ୍ୱାର ଦ୍ୱାର ବୁଲି ବୁଲୁଥିଲେ। ସେମାନେ ଏବେ ସେହି ଭାଉଜଙ୍କୁ ମନେ ପକାଇଥିଲେ, ଯାହାକୁ ସେମାନେ ବୋଝ ବୋଲି ମନେ କରୁଥିଲେ। ଏହି ସମୟରେ ମୋର ଜୀବନ ଏକ ଅଜବ ଏବଂ ଆଶ୍ଚର୍ଯ୍ୟଜନକ ମୋଡ଼ ନେବାକୁ ଯାଉଥିଲା। ସବୁଦିନ ପରି ମୋ ପୁଅକୁ ଶୁଆଇ ଏବଂ ମୋର ସମସ୍ତ କାମ ସାରିବା ପରେ ମୁଁ ତାଙ୍କ ବ୍ୟାଗରୁ ମୋ ସ୍ୱାମୀଙ୍କ ଡାଏରୀ ବାହାର କରି ପଢ଼ିଥିଲି। ଏହା ମୋର ପ୍ରତିଦିନର ଅଭ୍ୟାସ ଥିଲା। ଏହା ଏକ କପଡ଼ା ବ୍ୟାଗ୍ ଥିଲା। ମୁଁ ଜାଣିନି ଯେ ବ୍ୟାଗଟି କେତେ ସମୟ ଧରି ଧୋଇ ହୋଇନାହିଁ, ତେଣୁ ମୁଁ ଏହାକୁ ବହୁତ ମଇଳା ଥିଲା। ମୁଁ ଡାଏରୀ ଏବଂ ସମସ୍ତ ପୁସ୍ତକକୁ ବାହାର କରି ସକାଳେ ଧୋଇବାକୁ ନିଷ୍ପତ୍ତି ନେଇଥିଲି। ତେଣୁ ମୁଁ ଏହାକୁ ଖାଲି କରିବାକୁ ଆରମ୍ଭ କଲି। ମୋ ଆଖିରେ ଲୁହ ଝରି ଆସିଲା। ମୁଁ ମୋ ସ୍ୱାମୀଙ୍କୁ ବହୁତ ମନେ ପକାଉଥିଲି। ମୁଁ ଭାବିଲି, ଯଦି ମୋ ସ୍ୱାମୀ ଆଜି ବଞ୍ଚିଥାନ୍ତେ, ତେବେ ସେ ତାଙ୍କ ପୁଅ ଏବଂ ସ୍ତ୍ରୀଙ୍କୁ ଏହି ପରିସ୍ଥିତିରେ ପହଞ୍ଚିବାକୁ ଦେଇନଥାନ୍ତେ। ମୁଁ ବ୍ୟାଗଟିକୁ ସମ୍ପୂର୍ଣ୍ଣ ଖାଲି କରିଥିଲି। ମୁଁ ଏହାକୁ ମାଟିରେ ହଲାଇଲି ଏବଂ କିଛି ବାହାରକୁ ପଡ଼ିଗଲା। ଏହା ଏକ ଛୋଟ ଚକଚକିଆ ଚାବି ଥିଲା, ଯାହା ଉପରେ 2843 ନମ୍ବର ଖୋଦିତ ହୋଇଥିଲା। ମୁଁ ବ୍ୟାଗ୍ ଭିତରକୁ ହାତ ବଢ଼ାଇ ଏକ ଛୋଟ ପକେଟରେ ଏକ ଚିଠି ପାଇଲି। ଏହା ହୁଏତ ଅଜଣା ହୋଇଯାଇଥିଲା। ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ମୁଁ ବୁଝିପାରୁନଥିଲି କ'ଣ ହୋଇଛି, ଏହି ଚାବି କ'ଣ ପାଇଁ ଥିଲା କିମ୍ବା ଏହି ଚିଠି କିଏ ରଖିଥିଲା। ମୁଁ ଥରି ଥରି ହାତରେ କାଗଜ ଖୋଲିଲି। ଏହା ମୋ ସ୍ୱାମୀଙ୍କ ଦ୍ୱାରା ଲେଖା ହୋଇଥିବା ଏକ ଚିଠି ଥିଲା, ତାଙ୍କ ହାତ ଲେଖା। ମୁଁ ଲୁହଭରା ଆଖିରେ ଚିଠିଟି ପଢ଼ିବାକୁ ଆରମ୍ଭ କଲି। ମୋ ପ୍ରିୟ କାଜଲ, ଯଦି ତୁମେ ଏହି ଚିଠି ପଢ଼ୁଛ, ତେବେ ଏହାର ଅର୍ଥ ହେଉଛି ମୁଁ ଆଉ ଏଠାରେ ନାହିଁ ଏବଂ ମୋର ସନ୍ଦେହ ସତ୍ୟ ପ୍ରମାଣିତ ହୋଇଛି।
ମୁଁ ଜାଣିଥିଲି ଯେ ମୋ ପରେ ମୋ ଭାଇମାନେ ତୁମକୁ ଏବଂ ମୋ ପୁଅକୁ ପରିତ୍ୟାଗ କରିବେ ଏବଂ ସମ୍ପତ୍ତି ପ୍ରତି ସେମାନଙ୍କର ଲାଳସା ଦ୍ୱାରା ତଡ଼ି ଦେଇ ତୁମକୁ ଘରୁ ବାହାର କରିଦେବେ। ମୁଁ ସେମାନଙ୍କର ସ୍ୱଭାବକୁ ଭଲ ଭାବେ ଜାଣିଥିଲି ଯେ ସେମାନେ କେବେ ବି ମୋ ପୁସ୍ତକଗୁଡ଼ିକୁ ଆଦର କରିବେ ନାହିଁ, କାରଣ ସେମାନଙ୍କର ହୃଦୟ କଳଙ୍କିତ ଏବଂ ଦୁନିଆର ଆକର୍ଷଣରେ ହଜିଯାଇଛି। କିନ୍ତୁ ମୁଁ ବିଶ୍ୱାସ କରିଥିଲି ଯେ ମୋ ସ୍ତ୍ରୀ ମୋର ସ୍ମାରକୀଗୁଡ଼ିକୁ ତାଙ୍କ ହୃଦୟ ପାଖରେ ରଖିବେ ଏବଂ ମୋ ପୁଅର ଯତ୍ନ ନେବେ। ମୁଁ ମୋ ଜୀବନରେ ବହୁତ ରୋଜଗାର କରିଛି, କିନ୍ତୁ ମୋର ସବୁଠାରୁ ବଡ଼ ଏବଂ ସତ୍ୟ ସମ୍ପତ୍ତି ହେଉଛି ମୋ ପୁଅ ଏବଂ ତୁମେ, ମୋର ପ୍ରେମ, ମୋ ଭାଇମାନେ ମୋତେ ନିରାଶ କରିଥିଲେ। ମୋର ଅସୁସ୍ଥତା ସମୟରେ ତୁମେ ହିଁ ମୋ ପାଇଁ କେବଳ ଯତ୍ନ ନେଉଥିଲ। ମୁଁ ଜାଣିଥିଲି ମୁଁ ଯିବା ପରେ ସେମାନେ ତୁମକୁ ଗଭୀର ଯନ୍ତ୍ରଣା ଦେବେ। ସେମାନେ ତୁମକୁ ରାସ୍ତାରେ ଏକା ଛାଡ଼ିଦେବେ। ସେଥିପାଇଁ ମୁଁ ମୋ ଜୀବନକାଳ ମଧ୍ୟରେ ତୁମର ଏବଂ ଆମ ପୁଅର ବ୍ୟବସ୍ଥା କରିଥିଲି। ତୁମେ ପାଇଥିବା ଏହି ଚାବିଟି ସହରର ସବୁଠାରୁ ବଡ଼ ବ୍ୟାଙ୍କର ଏକ ବ୍ୟକ୍ତିଗତ ଗୁପ୍ତ ଲକରର, ଯାହାର ସଂଖ୍ୟା ଏଥିରେ ଲେଖାଯାଇଛି। ମୁଁ କେବଳ ତୁମ ନାମରେ ଏହି ଲକର ନେଇଥିଲି ଏବଂ ଇଚ୍ଛାପତ୍ର ବ୍ୟାଙ୍କରେ ଅଛି। ଏଥିରେ ସବୁକିଛି ଅଛି। ଏହା ତୁମର ଧୈର୍ଯ୍ୟ, ସେବା ଏବଂ ବିଶ୍ୱସ୍ତତାର ପୁରସ୍କାର ଏବଂ ପ୍ରମାଣ ଯେ ପରମେଶ୍ୱର କେବେ କାହାର ଅଧିକାର ଛଡ଼ାଇ ନିଅନ୍ତି ନାହିଁ। ଯାଅ ଏବଂ ତୁମର ଏବଂ ତୁମ ପୁଅର ପ୍ରାପ୍ୟ ଦାବି କର। ମୋ ପୁଅର ବହୁତ ଯତ୍ନ ନିଅ, ତାକୁ ଜଣେ ଭଲ ମଣିଷ କର। ତୁମର ସ୍ୱାମୀ ଅଭିଷେକ। ଏହି ଚିଠି ପଢ଼ି ମୋ ଆଖିରେ ଲୁହ ଆସିଗଲା। ମୁଁ ବିଶ୍ୱାସ କରିପାରୁନଥିଲି ଯେ ମୋ ସ୍ୱାମୀ ଆମ ଉଭୟଙ୍କ ପାଇଁ ଏତେ ଚିନ୍ତା କରିଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପୂର୍ବରୁ ସେ ଆମର ସମର୍ଥନ ଏବଂ ରକ୍ଷକ ଥିଲେ। ମୁଁ ମୋ ଚାବି ଏବଂ ଚିଠି ଧରି ଠିଆ ହୋଇଥିଲି। ଏବେ ମୋର ଏକ ନୂତନ ସାହସ ଏବଂ ଆତ୍ମବିଶ୍ୱାସ ଥିଲା। ମୁଁ ଭାବିଥିଲି ଯେ ଏହି ଚାବି କେବଳ ଧନ ସମ୍ପତ୍ତିର ଚାବି ନୁହେଁ, ବରଂ ମୋର ହଜିଯାଇଥିବା ସମ୍ମାନ ଏବଂ ପଦବୀର ଚାବି ମଧ୍ୟ। ମୁଁ ପରଦିନ ମୋ ପୁଅ ସହିତ ବ୍ୟାଙ୍କରେ ପହଞ୍ଚିଲି। ଯେତେବେଳେ ମୁଁ ମ୍ୟାନେଜରଙ୍କୁ ଭେଟିବାକୁ ଚେଷ୍ଟା କଲି, ବ୍ୟାଙ୍କ କର୍ମଚାରୀମାନେ ମୋର ରୂପ ଦେଖି ମୋତେ ଅଟକାଇଲେ। କିନ୍ତୁ ଯେତେବେଳେ ମୁଁ ସେମାନଙ୍କୁ ମୋ ସ୍ୱାମୀଙ୍କ ବିଷୟରେ କହିଲି, ମୋତେ ତୁରନ୍ତ ଭିତରକୁ ନେଇଗଲେ। ମ୍ୟାନେଜର ମୋ ସ୍ୱାମୀଙ୍କୁ ଭଲ ଭାବରେ ଜାଣନ୍ତି ଏବଂ ତାଙ୍କୁ ବହୁତ ସମ୍ମାନ କରନ୍ତି। ଯେତେବେଳେ ମୁଁ ତାଙ୍କୁ ଚାବି ଏବଂ ଚିଠି ଦେଖାଇଲି, ସେ ତୁରନ୍ତ ରେକର୍ଡ ଯାଞ୍ଚ କଲେ ଏବଂ ତଦନ୍ତ କଲେ। ପ୍ରକୃତରେ ମୋ ସ୍ୱାମୀ ମୋ ନାମରେ ଏକ ଭିଆଇପି ଲକର ତିଆରି କରିଥିଲେ, ଏକ କଠୋର ଇଚ୍ଛା ସହିତ ସେ ଯେ ଏହା କେବଳ ମୋ ପାଇଁ ଖୋଲାଯିବ। ମ୍ୟାନେଜର ମୋତେ ସମ୍ମାନର ସହିତ ସ୍ୱାଗତ କଲେ ଏବଂ ମୋତେ ଏପରି ଏକ ସ୍ଥାନକୁ ନେଇଗଲେ ଯେଉଁଠାରେ ବଡ଼ ଲକର ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା। ମୋର ହୃଦୟ ଧଡ଼ଧଡ଼ କରୁଥିଲା। ମୁଁ ମୋ ଦିଅରଙ୍କ ଦୁର୍ଭାଗ୍ୟ ପାଇଁ ମଧ୍ୟ ଦୁଃଖିତ ହେଲି। ମ୍ୟାନେଜର ଚାବି ସହିତ ସମାନ ନମ୍ବର ଥିବା ଏକ ବଡ଼ ଲକର ସମ୍ମୁଖରେ ଅଟକିଗଲେ। ସେ ତାଙ୍କ ପାଖରେ ଥିବା ମାଷ୍ଟର ଚାବି ଭର୍ତ୍ତି କଲେ ଏବଂ ତାପରେ ମୋତେ ମୋର ଚାବି ଭର୍ତ୍ତି କରିବାକୁ କହିଲେ। ମୋର ହାତ ଥରୁଥିଲା। ମୁଁ ସର୍ବଶକ୍ତିମାନଙ୍କୁ ଡାକିଲି, ଚାବି ଭର୍ତ୍ତି କଲି ଏବଂ ଏହାକୁ ବୁଲାଇଲି। ଏକ ନରମ କ୍ଲିକ୍ ସହିତ ଭାରୀ ଲକର ଲେବଲଟି ଖୋଲିଗଲା ଏବଂ ଦ୍ୱାର ଖୋଲିଗଲା। ମ୍ୟାନେଜର ସମ୍ମାନର ସହିତ ପଛକୁ ହଟିଗଲେ, ଯାହାଦ୍ୱାରା ମୁଁ ନିଜେ ଦେଖିପାରିବି। ମୁଁ ଆଗକୁ ପାଦ ଥାପି ଲକର ଭିତରର ଅଂଶ ଯାଞ୍ଚ କଲି। ମୁଁ ପ୍ରାୟ ଚିତ୍କାର କରିବାକୁ ଯାଉଥିଲି ଏବଂ ମୁଁ ସ୍ଥିର ହୋଇଗଲି। ଭିତରର ଦୃଶ୍ୟ ମୋର କଳ୍ପନା ବାହାରେ ଥିଲା। ମୁଁ ଭାବିଥିଲି ଏଥିରେ କିଛି ଅଳଙ୍କାର କିମ୍ବା କିଛି ଟଙ୍କା ଥାଇପାରେ, ଯାହା କଷ୍ଟକର ସମୟରେ କାମରେ ଆସିବ। କିନ୍ତୁ ଏଠାରେ ଏକ ସମ୍ପୂର୍ଣ୍ଣ ଦୁନିଆ ଥିଲା। ଲକରଟି କରେନ୍ସି ନୋଟର ଗଦାରେ ଭର୍ତ୍ତି ଥିଲା। କେବଳ ନୋଟ୍ ନୁହେଁ, ସୁନା ବିସ୍କେଟ୍ ଏବଂ ହୀରା ସେଟ୍ ସେମାନଙ୍କର ଚମକରେ ଆଖିକୁ ଚମକାଇ ଦେଉଥିଲା। କିନ୍ତୁ ସର୍ବୋପରି ଆଉ ଏକ ଫାଇଲ୍ ଥିଲା। ଏଗୁଡ଼ିକ ମୋ ସ୍ୱାମୀ ଗୁପ୍ତ ଭାବରେ ପ୍ରସ୍ତୁତ କରିଥିବା କାଗଜପତ୍ର ଥିଲା, ଯାହା ଅନୁଯାୟୀ ସହରର ତିନୋଟି ପ୍ରମୁଖ କାରଖାନା ଏବଂ ସେ ଗୁପ୍ତ ଭାବରେ କିଣିଥିବା ଏକ ଫାର୍ମ ହାଉସ୍ ଆଇନଗତ ଭାବରେ ମୋ ଏବଂ ମୋ ପୁଅଙ୍କ ନାମରେ ଥିଲା। ଏହା ଦେଖି ମୋର ଆଖି ଖୋଲିଗଲା। ମୁଁ ଯାହାକୁ ମୋ ସ୍ୱାମୀଙ୍କ ଭାଇମାନେ ବୋଝ ଭାବରେ ଘରୁ ବାହାର କରିଦେଇଥିଲେ, ସହରର ସବୁଠାରୁ ଧନୀ ମହିଳା ହୋଇଥିଲି। କିନ୍ତୁ ମୋର ଆଖି ଧନ ଉପରେ ନୁହେଁ, ବରଂ ସେଠାରେ ରଖାଯାଇଥିବା ଲେଖା ଉପରେ ଥିଲା। ଏହା ବୋଲ୍ଡ ଅକ୍ଷରରେ ଲେଖାଯାଇଥିଲା, ଯେଉଁମାନେ ଲୋଭରେ ଅନ୍ଧ ହୋଇଯାଆନ୍ତି, ସେମାନେ ଦିନେ ଖାଲି ହାତରେ ରହିବେ। ମୁଁ ଥରୁଥିବା ହାତରେ କାଗଜଟି ଉଠାଇଲି। ମୋ ଆଖିରୁ ଲୁହ ଝରୁଥିଲା। ମୋର ଦିଅରମାନଙ୍କ ପାଇଁ ମୁଁ ଦୟା ଅନୁଭବ କଲି, ଯେଉଁମାନେ ନିଜର ଛୋଟ ଲୋଭ ପାଇଁ ଏତେ ବଡ଼ କ୍ଷତି ଘଟାଇଥିଲେ। ମୁଁ ଭାବିଲି ଯେ ପରମେଶ୍ୱରଙ୍କ କ୍ରୋଧ କେତେ ପ୍ରଭାବହୀନ। ସେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଯାଇଥିଲେ ଏବଂ ମୋ ସ୍ୱାମୀଙ୍କ ଭାଇମାନେ, ଯେଉଁମାନେ ଗତକାଲି ଧନୀ ଥିଲେ, ଏବେ ରାସ୍ତାରେ ରହୁଥିଲେ। ମୁଁ ନୀରବ ବ୍ୟାଙ୍କ ଲକର ରୁମ୍ ଛାଡ଼ିବା ମାତ୍ରେ ମୁଁ ଖୁସିରେ ମୋ ପୁଅର କପାଳକୁ ଚୁମ୍ବନ ଦେଇ ବାହାରକୁ ଚାଲିଗଲି। ମୋ ହୃଦୟରେ ଏକ ଅଦ୍ଭୁତ ଶୀତଳତା ବାସ କରିଥିଲା, ମୋର ସମସ୍ତ ଦୁଃଖକୁ ଶୋଷିତ କରି। ମୁଁ ରାସ୍ତାରେ ଘାଟକୁ ଚାଲିଗଲି ଏବଂ ଏକ ଅଟୋ ରିକ୍ସା ଅଟକାଇ ଭିତରକୁ ପଶିଗଲି। ମୁଁ ଚାହିଁଥିଲେ ସୋରୁମ୍ରୁ ଏକ ନୂତନ ଗାଡ଼ି କିଣିପାରିଥାନ୍ତି, କିନ୍ତୁ ମୁଁ ଦେଖାଇବାକୁ ଚାହୁଁନଥିଲି। ତାପରେ ମୁଁ ମୋ ପୁଅକୁ ନେଇ ସିଧା ମୋ ସ୍ୱାମୀଙ୍କ ଡକୁମେଣ୍ଟରେ ଉଲ୍ଲେଖ ଥିବା ଓକିଲଙ୍କ ପାଖକୁ ଗଲି। ମୋ ସ୍ୱାମୀଙ୍କ ପୁରୁଣା ବନ୍ଧୁ ଥିବା ଓକିଲ ମୋତେ ଦେଖି ଆଶ୍ଚର୍ଯ୍ୟ ଏବଂ ଖୁସି ଉଭୟ ହେଲେ। ସେ ମୋତେ କହିଲେ ଯେ ଅଭିଷେକ ଏହି ସମସ୍ତ ସମ୍ପତ୍ତି ତୁମକୁ ଦେଇଛନ୍ତି ଏବଂ ତୁମ ପରେ ସେ ତୁମ ପୁଅକୁ ଦେଇଛନ୍ତି। ତୁମେ ନିଜେ ମୋ ପାଖକୁ ନ ଆସିବା ପର୍ଯ୍ୟନ୍ତ ଏହି ଗୁପ୍ତ କଥା ତୁମକୁ ପ୍ରକାଶ ନ କରିବା ପାଇଁ କହିଥିଲେ, କାରଣ ସେ ଚାହୁଁଥିଲେ ଯେ ତୁମେ ତୁମେ ପରିସ୍ଥିତିର ଚୁଲିରେ ଶୁଦ୍ଧ ସୁନା ହୋଇ ତୁମର ଦିଅରଙ୍କ ପ୍ରକୃତ ଚେହେରା ଦେଖିବ। ଓକିଲଙ୍କ କଥା ଶୁଣି ମୋ ଆଖିରେ ଲୁହ ଆସିଗଲା। ସେ ଶୀଘ୍ର ଆଇନଗତ ପ୍ରକ୍ରିୟା ଆରମ୍ଭ କଲେ ଏବଂ ମୋତେ ସମସ୍ତ କାରଖାନା ଏବଂ ଫାର୍ମ ହାଉସ୍ର ମାଲିକାନା ପ୍ରଦାନ କଲେ, ଯାହା ଆଇନଗତ ଭାବରେ ମୋର ସମ୍ପତ୍ତି ଥିଲା। ମୁଁ ପ୍ରଥମେ ମୋ ମାଆଙ୍କ ପଡ଼ୋଶୀକୁ ଗଲି, ଯେଉଁଠାରେ ମୁଁ ବହୁତ ସମୟ ବିତାଇଥିଲି। ମୁଁ ସେଠାରେ ଥିବା ଗରିବ ଲୋକଙ୍କୁ ସେମାନଙ୍କର ମାଟି ଘର ସଜାଡ଼ିବା ପାଇଁ ଯଥେଷ୍ଟ ଟଙ୍କା ଦେଇଥିଲି, ଯାହାଦ୍ୱାରା ଆଗାମୀ ବର୍ଷା ସମୟରେ ଛାତ ଝରୁନଥାନ୍ତା ଏବଂ ସେମାନେ ଆରାମରେ ରହିପାରିବେ। ତାପରେ ମୁଁ ମୋ ସ୍ୱାମୀଙ୍କ ପୂର୍ବତନ ବିଶ୍ୱସ୍ତ ଚାକରମାନଙ୍କୁ ଖୋଜିଲି, ଯେଉଁମାନେ ଅରୁଣ ଏବଂ ବରୁଣଙ୍କ ଦ୍ୱାରା ଅସମ୍ମାନଜନକ ଭାବରେ ବହିଷ୍କାର ହୋଇଥିଲେ। ମୁଁ ସେମାନଙ୍କ ଘରକୁ ଯାଇ ସେମାନଙ୍କୁ ସାହାଯ୍ୟ କଲି ଏବଂ ସେମାନଙ୍କୁ ପୁନଃସ୍ଥାପନ କରିବାକୁ କହିଲି। ସାରା ସହରରେ ଖବର ବ୍ୟାପିଗଲା ଯେ ଅଭିଷେକ ମହାନ୍ତିଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ବ୍ୟବସାୟ ହାତକୁ ନେଇଛନ୍ତି ଏବଂ ସେ ତାଙ୍କ ସ୍ୱାମୀଙ୍କ ପରି ଜଣେ ଦୟାଳୁ ଏବଂ ନୀତିବାଦୀ ମହିଳା। ମୋ ସ୍ୱାମୀଙ୍କ ବ୍ୟବସାୟ, ଯାହା ତାଙ୍କ ଭାଇମାନେ ସେମାନଙ୍କ ଅବହେଳା ଯୋଗୁଁ ନଷ୍ଟ କରିଦେଇଥିଲେ, ମୋର କଠିନ ପରିଶ୍ରମ ଏବଂ ସଚ୍ଚୋଟତା ଦ୍ୱାରା ପୁନର୍ଜୀବିତ ହୋଇଥିଲା। କାରଖାନା ପରିସର ଧୂଆଁ ବାହାର କରିବାକୁ ଲାଗିଲା ଏବଂ ଶ୍ରମିକମାନଙ୍କ ଘରେ ସମୃଦ୍ଧି ଫେରିଆସିଲା। ମୁଁ ମୋର ଫାର୍ମ ହାଉସ୍କୁ ମୋର ଘର କରିଥିଲି। ମୋ ପୁଅ ମଧ୍ୟ ଏବେ ବହୁତ ଖୁସି ଥିଲା। ପ୍ରଥମେ ମୁଁ ମୋ ପୁଅକୁ ଏକ ଭଲ ସ୍କୁଲରେ ନାମ ଲେଖାଇଥିଲି। ମୋ ପୁଅ ପଢ଼ିବାକୁ ଚାହୁଁଥିଲା, କିନ୍ତୁ ତା'ଠାରୁ ଶିକ୍ଷାର ଅଧିକାର ଛଡ଼ାଇ ନିଆଯାଇଥିଲା। ମୁଁ ମୋ ହାତରେ ଧନ ରଖିଥିଲି, ମୋ ହୃଦୟରେ ନୁହେଁ, ଏବଂ ଏହା ମୋର ଅନୁଭୂତି ଅଭିଭୂତ କରିପାରିଲା ନାହିଁ। ଏହି ସମୟରେ ଅରୁଣ ଏବଂ ବରୁଣଙ୍କ ଅବସ୍ଥା ଖରାପ ହେଉଥିଲା। ବଙ୍ଗଳା ଛାଡ଼ିବା ପରେ ସେମାନେ କିଛି ଦିନ ପାଇଁ ଶସ୍ତା ହୋଟେଲରେ ରହିଲେ, କିନ୍ତୁ ଯେତେବେଳେ ସେମାନଙ୍କ ପକେଟର ଟଙ୍କା ସରିଗଲା, ସେମାନେ ରାସ୍ତାରେ ପଡ଼ିଗଲେ। ସେମାନଙ୍କ ସ୍ତ୍ରୀମାନେ, ଯେଉଁମାନେ ପରସ୍ପରକୁ ଅପମାନିତ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ସେମାନେ ଏବେ ଦୁଇମୁଠା ଖାଇବା ପାଇଁ ଲଢ଼ିଲେ। ସେମାନଙ୍କ ପିଲାମାନେ ମଧ୍ୟ ଭୋକିଲା ରହୁଥିଲେ। ଅରୁଣ ମଜୁରୀ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ଅତୀତ ଏବଂ ତାଙ୍କ ଗର୍ବ ଏକ ବାଧା ପାଲଟିଥିଲା। ସେ ଯେଉଁଠାକୁ ଯାଉଥିଲେ, ଲୋକମାନେ ତାଙ୍କୁ ଚିହ୍ନି କହୁଥିଲେ, "ଏ ହେଉଛି ଅଭିଷେକ ମହାନ୍ତିଙ୍କ ସେହି ମୂଲ୍ୟହୀନ ଭାଇ, ଯିଏ ତାଙ୍କର ଭାଇର ପ୍ରତିଷ୍ଠା ନଷ୍ଟ କରିଥିଲା।" ବରୁଣ ନିଶାରେ ଏତେ ନିଶାଗ୍ରସ୍ତ ଥିଲେ ଯେ ସେ ଭିକ୍ଷା ମାଗିବା ଆରମ୍ଭ କରିଥିଲେ। ଦୁଇ ଭାଇ, ଯେଉଁମାନେ ଥରେ ମହଙ୍ଗା ପୋଷାକ ପିନ୍ଧି ଗର୍ବର ସହିତ ବୁଲୁଥିଲେ, ଏବେ ଚିରା ପୋଷାକ ପିନ୍ଧୁଥିଲେ। ସେମାନଙ୍କ ଋଣଦାତାଙ୍କ ଭୟ ସେମାନଙ୍କୁ ସବୁବେଳେ ଘଉଡ଼ାଉଥିଲା ଏବଂ ସେମାନେ ଲୁଚି ରହୁଥିଲେ। କିନ୍ତୁ ଭୋକ ଏକ ବାସ୍ତବତା, ଯାହା ଜଣେ ବ୍ୟକ୍ତିକୁ ଗର୍ତ୍ତରୁ ବାହାର କରିପାରେ। ଦିନେ ଯେତେବେଳେ ଭୋକ ଯୋଗୁଁ ସେମାନଙ୍କର ସାହସ ଦୁର୍ବଳ ହୋଇଗଲା, ସେମାନେ ଶୁଣିଲେ ଯେ ଜଣେ ନୂତନ ବ୍ୟବସାୟୀ ସହରରେ ଆସିଛନ୍ତି, ଯିଏ ପୁରୁଣା କାରଖାନାଗୁଡ଼ିକୁ ପୁନଃଜୀବିତ କରିଥିଲେ। ସେ ଜଣେ ବହୁତ ଦୟାଳୁ ମହିଳା ଥିଲେ। ସେ ଗରିବମାନଙ୍କୁ ସାହାଯ୍ୟ କରୁଥିଲେ ଏବଂ କେବେ କାହାକୁ ଖାଲି ହାତରେ ଫେରାଇ ନଥିଲେ। ତାପରେ ମୋର ଦୁଇ ଦିଅର ସେଠାକୁ ଯାଇ ନିଜର ଭାଗ୍ୟ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ହୁଏତ ସେମାନେ କିଛି ଛୋଟ କାମ କରିପାରିବେ, ପାଇପାରିବେ। ସେମାନେ କୁଆଡ଼େ ଯିବେ ତାହା ଜାଣିନଥିଲେ। ଭୋକ ସେମାନଙ୍କର ଅବସ୍ଥା ଏବଂ ଇନ୍ଦ୍ରିୟ ଉଭୟକୁ ନଷ୍ଟ କରିଦେଇଥିଲା। ଦୁଇ ଭାଇ ଏବଂ ସେମାନଙ୍କ ସ୍ତ୍ରୀ ସହରର ଶିଳ୍ପ ଅଞ୍ଚଳ ଆଡ଼କୁ ଚାଲିଯାଇଥିଲେ, ଯେଉଁଠାରେ ସେମାନଙ୍କର ନିଜସ୍ୱ କାରଖାନା ଥରେ ଅବସ୍ଥିତ ଥିଲା। ରାସ୍ତାରେ ସେ ସେହି ଦିନଗୁଡ଼ିକୁ ମନେ ପକାଇଲେ, ଯେତେବେଳେ ସେ ତାଙ୍କ ବଡ଼ ଗାଡ଼ିରେ ଯାଉଥିଲେ ଏବଂ ଶ୍ରମିକମାନେ ତାଙ୍କୁ ସାଲ୍ୟୁଟ୍ କରୁଥିଲେ। ଆଜି ସେ ନିଜେ ଶ୍ରମିକମାନଙ୍କ ଅପେକ୍ଷା ଖରାପ ଅବସ୍ଥାରେ ଥିଲେ। ଯେତେବେଳେ ସେ କାରଖାନାର ମୁଖ୍ୟ ଫାଟକରେ ପହଞ୍ଚିଲେ, ସେଠାରେ ସେହି ପୁରୁଣା ଚୌକିଦାର ଠିଆ ହୋଇଥିଲେ, ଯାହାକୁ ଅରୁଣ ତାଙ୍କ ଘରୁ ଠେଲି ଦେଇଥିଲେ। ତାଙ୍କର ଖରାପ ଅବସ୍ଥା ଦେଖି ଚୌକିଦାର ପ୍ରଥମେ ତାଙ୍କୁ ଚିହ୍ନି ପାରିଲେ ନାହିଁ, କିନ୍ତୁ ଯେତେବେଳେ ସେ ପାଖକୁ ଚାହିଁଲେ, ଆଶ୍ଚର୍ଯ୍ୟରେ ତାଙ୍କ ଆଖି ବିସ୍ମିତ ହୋଇଗଲା। ଏହା ତାଙ୍କର ପୁରୁଣା ମାଲିକ ଥିଲେ, କିନ୍ତୁ ଆଜି ସେ ସେଠାରେ ଏକ ଚାକର ପୋଷାକ ପିନ୍ଧି ଠିଆ ହୋଇଥିଲେ। ସେ ସେମାନଙ୍କୁ ଅଟକାଇ ନଥିଲେ, ବରଂ ସମ୍ମାନର ସହିତ ସ୍ୱାଗତ କରି ଭିତରକୁ ଛାଡ଼ି ଦେଇଥିଲେ। ଦୁଇ ଭାଇ ଲଜ୍ଜାରେ ବୁଡ଼ିଗଲେ। ସେମାନେ ଆଶା କରିଥିଲେ ଯେ ଚୌକିଦାର ସେମାନଙ୍କୁ ଅପମାନିତ କରିବେ ଏବଂ ବାହାର କରିଦେବେ, କିନ୍ତୁ ତାଙ୍କର ବ୍ୟବହାର ସେମାନଙ୍କୁ ଅପମାନିତ କଲା। ସେମାନେ ଥରି ଥରି କଣ୍ଠରେ କହିଲେ, "ଆମେ କାରଖାନା ମାଲିକଙ୍କୁ ଭେଟିବାକୁ ଚାହୁଁଛୁ। ଆମେ ବହୁତ ଅସହାୟ। ଆମକୁ ଏଠାରେ କାମ ଦରକାର।" ଚୌକିଦାର କହିଲେ, "ତୁମେମାନେ ଅଫିସରେ ବସ, ମୁଁ ତୁରନ୍ତ ମ୍ୟାଡମଙ୍କୁ ଜଣାଇବି।" ସେ ସେମାନଙ୍କୁ ମୋର ବିଳାସପୂର୍ଣ୍ଣ ଅଫିସକୁ ନେଇଗଲେ, ଯେଉଁଠାରେ ଦିନେ ଅରୁଣ ବସି ନିର୍ଦ୍ଦେଶ ଦେଉଥିଲେ। ଅଫିସରେ ପରିବେଶ ବଦଳି ଯାଇଥିଲା। ଏବେ ମଦର ଦୁର୍ଗନ୍ଧ ନାହିଁ, ବରଂ ଭଲ ବାସ୍ନା ସ୍ୱଭାବର ଥିଲା। ସେମାନେ ଦୁହେଁ ଏକ କୋଣରେ ଭୟଭୀତ ଭାବରେ ଠିଆ ହୋଇଥିଲେ। ଝାଳ ବାହାରିଥିଲା। କିଛି ସମୟ ପରେ ମୁଁ ଭିତରକୁ ପ୍ରବେଶ କଲି। ମାସ୍କ ପିନ୍ଧିଥିଲି କାରଣରୁ ମୁଁ ଏତେ ଶୀଘ୍ର ତାଙ୍କ ନିକଟରେ ମୋର ପରିଚୟ ପ୍ରକାଶ କରିବାକୁ ଚାହୁଁନଥିଲି।
ମୁଁ ଆସି ମୋ ଚେୟାରରେ ବସି ନୀରବରେ ଦୁଇ ଭାଇଙ୍କୁ ଦେଖୁଥିଲି, ଯେଉଁମାନେ ମୁଣ୍ଡ ନୁଆଁଇ ସେଠାରେ ଠିଆ ହୋଇଥିଲେ। କୋଠରୀରେ ଗଭୀର ନୀରବତା ଥିଲା। ଅରୁଣ ସାହସ ସଂଗ୍ରହ କରି କହିଲା, "ମ୍ୟାଡାମ, ଆମେ ବହୁତ ଗରିବ ଏବଂ ଅସହାୟ ଲୋକ। ଆମର ଛୋଟ ଛୋଟ ପିଲାମାନେ ଭୋକିଲା ଅଛନ୍ତି। ଆମେ ଶିକ୍ଷିତ, କିନ୍ତୁ ପରିସ୍ଥିତି ଆମକୁ ଏଠାକୁ ଆଣିଛି। ଆମକୁ ଯେକୌଣସି କାମ ଦିଅ, ଆମେ ତାହା କରିବୁ, ଯଦିଓ ତାହା ସଫା କରିବା।" ବରୁଣ ମଧ୍ୟ କାନ୍ଦି କାନ୍ଦି କହିଲେ, "ହଁ ମ୍ୟାଡାମ, ଭଗବାନଙ୍କ ପାଇଁ ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ଆମେ ବହୁତ ଖରାପ ସମୟର ଶିକାର ହୋଇଛୁ। ଆମେ ଅନେକ ଭୁଲ କରିଛୁ। ହୁଏତ ଆମେ ସେହି କାର୍ଯ୍ୟ ପାଇଁ ଆଜି ଦଣ୍ଡ ପାଉଛୁ।" ମୁଁ ନୀରବରେ ଶୁଣିଲି ଏବଂ ତାପରେ ମୁଁ ଟେବୁଲର ଡ୍ରୟରରୁ ସେହି ନୀଳ ବ୍ୟାଗ୍ ବାହାର କଲି, ଯେଉଁଥିରେ ମୋ ସ୍ୱାମୀଙ୍କ ସେହି ଡାଏରୀ ଥିଲା, ଯାହା ଅରୁଣ ଏବଂ ବରୁଣଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେମାନେ ଭାବିଲେ ଯେ ଏହି ବ୍ୟାଗଟି ପରିଚିତ ଦେଖାଯାଉଛି। ତାପରେ ମୁଁ ମୋ ମୁହଁରୁ ମାସ୍କ କାଢ଼ିଦେଲି। ଦୁଇ ଭାଇ ଚିତ୍କାର କରି ପଛକୁ ଫେରିଗଲେ। ସେମାନଙ୍କ ଆଗରେ ବସିଥିବା ଜଣେ ଅପରିଚିତ ବ୍ୟକ୍ତି ନଥିଲେ, ବରଂ ସେମାନଙ୍କ ଭାଇର ସ୍ତ୍ରୀ ଥିଲେ, ଯାହାକୁ ସେମାନେ ରାତିର ଅନ୍ଧାରରେ ଘରୁ ବାହାର କରିଦେଇଥିଲେ ଏବଂ ଯାହାକୁ ସେମାନେ କେବଳ ତାଙ୍କ ସ୍ୱାମୀଙ୍କ ଡାଏରୀ ଏବଂ ପୁସ୍ତକ ନେବାକୁ ଅନୁମତି ଦେଇଥିଲେ। ମୁଁ ସେମାନଙ୍କୁ ଦେଖିବା ମାତ୍ରେ ମୋ ଆଖିରେ ଲୁହ ଝରିପଡ଼ିଲା, କିନ୍ତୁ ଗର୍ବରେ ମୋର ମୁଣ୍ଡ ଉଚ୍ଚ ହୋଇଗଲା। ଅରୁଣ ଏବଂ ବରୁଣ ପଥର ହୋଇଗଲେ। ସେମାନଙ୍କ ଜିଭ ନୀରବ ଥିଲା। ସେମାନେ ବିଶ୍ୱାସ କରିପାରୁନଥିଲେ ଯେ ଏହି ସେହି ଦୁର୍ବଳ ମହିଳା ନା ସ୍ୱପ୍ନ। ମୁଁ ଭାରୀ ସ୍ୱରରେ କହିଲି, "ମୋତେ ଚିହ୍ନିବ? ମୁଁ ସେହି ବୋଝ, ଯାହାକୁ ତୁମେ ତୁମ କାନ୍ଧରୁ ଫିଙ୍ଗି ଦେଇଥିଲ। ମୁଁ ତୁମର ବଡ଼ ଭାଉଜ, ଯାହାର ଉପସ୍ଥିତି ତୁମ ପରିବାର ପାଇଁ ସମସ୍ୟା ସୃଷ୍ଟି କରୁଥିଲା। ମୁଁ ସେହି ପୁଅର ମା, ଯାହାର ଅଧିକାର ତୁମେ ହଡ଼ପ କରିଥିଲ। ଆଜି ପରମେଶ୍ୱର ତୁମ ସହିତ କ'ଣ କରିଛନ୍ତି? ମୁଁ ସେହି ଚୌକିରେ ଅଛି, ଆଉ ତୁମେ ଯେଉଁଠାରେ ମୁଁ ପୂର୍ବରୁ ଠିଆ ହୋଇଥିଲି, ସେଠାରେ ଠିଆ ହୋଇଛ।" ମୋ କଥା ଶୁଣି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ମୋ ପାଦ ତଳେ ପଡ଼ିବାକୁ ଯାଉଥିଲେ, କିନ୍ତୁ ମୁଁ ହାତ ଉଠାଇ ସେମାନଙ୍କୁ ଅଟକାଇଲି। ସେମାନଙ୍କୁ କହିଲି, "ନା, ଏବେ ମୋ ପାଖକୁ ଆସ ନାହିଁ। ମୋ ପାଦ ତଳେ ପଡ଼ିବ ନାହିଁ, କାରଣ ଈଶ୍ୱର ହିଁ ସମ୍ମାନ ଏବଂ ଅପମାନ ପ୍ରଦାନ କରନ୍ତି। ମୁଁ କେବଳ ଜଣେ ସାଧାରଣ ମଣିଷ।" ମୁଁ ମୋ ସ୍ୱାମୀଙ୍କ ବ୍ୟାଗରୁ ପାଇଥିବା ଚାବିଟି ଉଠାଇଲି ଏବଂ ତାକୁ ପବନରେ ହଲାଇ କହିଲି, "ତୁମେ ଜାଣିଛ ଏହା କ'ଣ? ଏହା ହେଉଛି ସେହି ଚାବି, ଯାହାକୁ ତୁମ ଭାଇ ମୋ ପାଇଁ ଏବଂ ମୋ ପୁଅ ପାଇଁ ଛାଡ଼ି ଯାଇଛନ୍ତି। ଏହା ହେଉଛି ସେହି ଚାବି, ଯାହାକୁ ତୁମେ ତ୍ୟାଗ କରିଛ। ତୁମେ କାନ୍ଥ ଏବଂ ପଥର ପଛରେ ଦୌଡ଼ୁଥିଲ ଏବଂ ମୁଁ ଏହି ଅଳିଆକୁ ଧରି ବସିଥିଲି। ତୁମେ ଭାବିଥିଲ ଯେ ତୁମେ ମୋତେ ଖାଲି ହାତରେ ପଠାଇଛ, କିନ୍ତୁ ତୁମେ ଜାଣିନଥିଲ ଯେ ତୁମେ ମୋତେ ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି ଦେଇଛ। ମୋ ସ୍ୱାମୀ କହୁଥିଲେ ଯେ ତୁମେ ଲୋଭରେ ଅନ୍ଧ ହୋଇଯିବ, କାରଣ ତାଙ୍କର ଚିନ୍ତାଧାରା ତୁମଠାରୁ ବହୁତ ଭିନ୍ନ। ସେଥିପାଇଁ ସେ ମୋତେ ତାଙ୍କର ପ୍ରକୃତ ସମ୍ପତ୍ତି ଦେଇଥିଲେ। ମୁଁ ଇଚ୍ଛାପତ୍ର ପଢ଼ିଲି, ଯେଉଁଥିରେ ଲେଖାଥିଲା ଯେ ଲୋଭରେ ଅନ୍ଧ ହୋଇଥିବା ଲୋକମାନେ ଖାଲି ହାତରେ ରହିଯାଆନ୍ତି। ଏବଂ ଦେଖ, ଆଜି ତୁମେ ଖାଲି ହାତରେ ଅଛ।" ମୋର କଥା ତାଙ୍କ ହୃଦୟକୁ ବିଦ୍ଧ କଲା। ସେ ପ୍ରବଳ କାନ୍ଦି କାନ୍ଦି କହିଲେ, "ଭାଉଜ, ଦୟାକରି ଆମକୁ କ୍ଷମା କର। ଆମେ ଆମର ପଥ ହରାଇଛୁ। ଆମେ ତୁମର ଅପରାଧୀ। ଆମେ ଭାଇର ଅପରାଧୀ। ତୁମେ ଯାହା ଇଚ୍ଛା କର, ଆମକୁ ଦଣ୍ଡ ଦିଅ, କିନ୍ତୁ ଆମକୁ ସାହାଯ୍ୟ କର, ନଚେତ୍ ଆମେ ମରିଯିବୁ।" ଅରୁଣ ମଧ୍ୟ ନିବେଦନ କଲା, "ଭାଉଜ, ଆମକୁ ଆପଣଙ୍କର ଦୟାରେ ରଖନ୍ତୁ। ଆମେ ଆପଣଙ୍କ ଦାସ ଭାବରେ ବଞ୍ଚିବୁ। କେବଳ ଆମ ପିଲାମାନଙ୍କ ଉପରେ ଦୟା କରନ୍ତୁ।" ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ ଆଖି ପୋଛିଦେଲି। ମୋର ଦିଅରମାନଙ୍କ ପାଇଁ ଦୟା ଲାଗିଲା, କିନ୍ତୁ ଏହା କେବଳ ନ୍ୟାୟ ପାଇଁ ଥିଲା। ମୁଁ କହିଲି, "ମୁଁ ଆପଣଙ୍କୁ କ୍ଷମା କରୁଛି, କାରଣ ମୁଁ ମୋ ହୃଦୟରେ ଘୃଣାର ବୋଝ ନେଇ ବଞ୍ଚି ପାରିବି ନାହିଁ ଏବଂ ମୁଁ ମୋ ସ୍ୱାମୀଙ୍କ ଆତ୍ମାକୁ ଆଘାତ ଦେବାକୁ ଚାହୁଁନାହିଁ। କିନ୍ତୁ ମୁଁ ଏହି ସମ୍ପତ୍ତି ଆପଣମାନଙ୍କୁ ଫେରାଇ ପାରିବି ନାହିଁ, କାରଣ ଆପଣ ଏହାର ଯୋଗ୍ୟ ନୁହନ୍ତି। ସେ ମୋର ପୁଅ। ଆପଣ ଆପଣଙ୍କ ଭାଇର କଷ୍ଟ ଅର୍ଜିତ ଟଙ୍କାରେ ସାରା ଜୀବନ ବଞ୍ଚିଛନ୍ତି। ଆପଣ ତାଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ସମ୍ମାନ କିମ୍ବା ମୂଲ୍ୟ ଦେଇନାହାନ୍ତି। ଯଦିଓ ମୁଁ ଆପଣଙ୍କୁ ଏହା ଫେରସ୍ତ କରେ, ଆପଣ ପୂର୍ବରୁ ଯେପରି ଲୋଭୀ ଲୋକ ଥିଲେ, ସେହିପରି ହୋଇଯିବେ।" ସେମାନେ ଦୁହେଁ ମୁଣ୍ଡ ନୁଆଁଇଲେ। ସେମାନେ ଦୁହେଁ ଜାଣିଥିଲେ ଯେ ମୁଁ ସତ୍ୟ କହୁଛି। ମୁଁ କହିଲି, "ମୁଁ ତୁମକୁ ରାସ୍ତାରେ ଛାଡ଼ିବି ନାହିଁ, କାରଣ ତୁମେ ମୋ ସ୍ୱାମୀଙ୍କ ଭାଇ ଏବଂ ତୁମର ରକ୍ତ ମୋ ସ୍ୱାମୀଙ୍କ ଶିରା ପ୍ରବାହିତ ସମାନ। ମୁଁ ତୁମକୁ ଏକ ଚାକିରି ଦେବି, କିନ୍ତୁ ଜଣେ ପରିଚାଳନା ଅଧିକାରୀ ଭାବରେ ନୁହେଁ।
ବରଂ ଜଣେ ସାଧାରଣ ଶ୍ରମିକ ଭାବରେ। ତୁମକୁ ତୁମର କଠିନ ପରିଶ୍ରମ ଦ୍ୱାରା ଏହା ରୋଜଗାର କରିବାକୁ ପଡ଼ିବ। ତୁମକୁ ଶ୍ରମିକମାନଙ୍କ ସହିତ ମିଶି କାମ କରିବାକୁ ପଡ଼ିବ। ତୁମେ ଏହା କରିବା ଉଚିତ, ଯାହାଦ୍ୱାରା ତୁମେ ଅନୁଭବ କରିପାରିବ ଯେ କଠିନ ପରିଶ୍ରମ କେତେ ଟଙ୍କା ଅର୍ଜନ କରେ ଏବଂ ଜଣେ ଗରିବ ବ୍ୟକ୍ତି କେତେ ସମ୍ମାନ ପାଇବା ଉଚିତ। ତୁମେ ତୁମର ସ୍ତ୍ରୀମାନଙ୍କୁ ମଧ୍ୟ କହିବା ଉଚିତ ଯେ ସେମାନେ ନିଜେ ଘର କାମ କରନ୍ତୁ ଏବଂ ଏକ ସରଳ ଜୀବନଯାପନ କରନ୍ତୁ। ମୁଁ ତୁମର ପିଲାମାନଙ୍କର ଶିକ୍ଷା ଏବଂ ଲାଳନ ପାଳନ ପାଇଁ ବ୍ୟକ୍ତିଗତ ଭାବରେ ଟଙ୍କା ଦେବି, କିନ୍ତୁ ମୁଁ ତୁମକୁ ବିଳାସପୂର୍ଣ୍ଣ ଜିନିଷ ପାଇଁ ଗୋଟିଏ ଟଙ୍କା ମଧ୍ୟ ଦେବି ନାହିଁ। ଏହା ତୁମର ପରୀକ୍ଷା ଏବଂ ତୁମର ଦଣ୍ଡ। ଯଦି ତୁମେ ନିଜକୁ ପରିବର୍ତ୍ତନ କର, ତେବେ ହୁଏତ ପରମେଶ୍ୱର ତୁମକୁ ପୁଣି ସଫଳ କରିବେ। କିନ୍ତୁ ଯଦି ତୁମେ ତୁମର ପୁରୁଣା ଉଦ୍ଦେଶ୍ୟ ସହିତ ଜାରି ରଖ, ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ଦୁଇ ଭାଇ ହାତ ଯୋଡ଼ି ମୋର ନିଷ୍ପତ୍ତିକୁ ଗ୍ରହଣ କଲେ। ସେମାନଙ୍କର ଅନ୍ୟ କୌଣସି ବିକଳ୍ପ ନଥିଲା ଏବଂ ହୁଏତ ସେମାନଙ୍କର ଗର୍ବ ଭାଙ୍ଗି ଯାଇଥିଲା। ମୁଁ ଘଣ୍ଟି ବଜାଇଲି, ମ୍ୟାନେଜରଙ୍କୁ ଡାକିଲି ଏବଂ ଏହି ଦୁଇ ଜଣଙ୍କୁ କାରଖାନାର ପ୍ୟାକିଂ ବିଭାଗରେ ନିଯୁକ୍ତି ଦେବାକୁ ଏବଂ ଅନ୍ୟ ଶ୍ରମିକଙ୍କ ପରି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଲି। ଯେତେବେଳେ ଦୁଇ ଭାଇ ମୋ ଅଫିସ ଛାଡ଼ିବାକୁ ଲାଗିଲେ, ସେମାନେ ମୋ ଆଡ଼କୁ ବୁଲି ମୋ ସ୍ୱାମୀଙ୍କ ଡାଏରୀ ଭର୍ତ୍ତି ବ୍ୟାଗକୁ ମୋ ଛାତିରେ ଧରିଥିବା ଦେଖି ମୋ ଆଡ଼କୁ ଚାହିଁଲେ। ସେହି ମୁହୂର୍ତ୍ତରେ ସେମାନେ ଅନୁଭବ କଲେ ଯେ ତାଙ୍କ ଭାଉଜ ତାଙ୍କ ଭାଇ ପରି କେତେ ବଡ଼ ହୃଦୟର ଥିଲେ। ସେ ତାଙ୍କ ତୁଳନାରେ ଏତେ ଛୋଟ ଥିଲେ ଯେ ଖାଲି ହାତରେ ଆସିଥିଲେ, ସେ ଖାଲି ହାତରେ ଚାଲିଯାଉଥିଲେ। କିନ୍ତୁ ଏବେ ତାଙ୍କ ପାଖରେ ଆଶା ଏବଂ ଉନ୍ନତି ପାଇଁ ସୁଯୋଗ ଥିଲା। ମୁଁ ଝରକା ବାହାରକୁ ଚାହିଁଲି, ଯେଉଁଠାରେ ମୋର ଦୁଇ ଦିଅର ଶ୍ରମିକ ଭାବରେ ଠିଆ ହୋଇଥିଲେ। ମୁଁ ଜାଣିଥିଲି ଯେ ଏସବୁ ମୋ ସ୍ୱାମୀଙ୍କ ସଚ୍ଚୋଟତାର ଫଳାଫଳ। ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ମୋର ସମଗ୍ର ଜୀବନ ଅନାଥ ଏବଂ ବିଧବାମାନଙ୍କୁ ସାହାଯ୍ୟ କରିବି ଏବଂ ମୋ ପୁଅକୁ ମୋ ସ୍ୱାମୀଙ୍କ ପରି ଜଣେ ସଚ୍ଚୋଟ ମଣିଷ କରି ପାଳନ କରିବି। ମୋର କାହାଣୀ ଆମ ସହର ପାଇଁ ଏକ ଉଦାହରଣ ପାଲଟିଥିଲା। ଯେଉଁମାନେ ସମ୍ପର୍କ ଭାଙ୍ଗି ଦିଅନ୍ତି, ସେମାନେ ନିଜେ ଭାଙ୍ଗିଯାଆନ୍ତି। ସେମାନେ ନିଶ୍ଚିତ ଭାବରେ ସେମାନଙ୍କ କାର୍ଯ୍ୟର ପରିଣାମ ଦିନେ ନା ଦିନେ ଭୋଗ କରିବେ। ମୁଁ ପ୍ରମାଣ କରିଥିଲି ଯେ ପ୍ରକୃତ ଶକ୍ତି ପ୍ରତିଶୋଧରେ ନୁହେଁ, ବରଂ କ୍ଷମାରେ ଅଛି। ମୁଁ ମୋ ଦିଅରମାନଙ୍କୁ ମାଛ ଦେଇନଥିଲି, ବରଂ ସେମାନଙ୍କୁ ମାଛ ଧରିବା ଶିଖାଇଥିଲି, ଯାହାଦ୍ୱାରା ସେମାନେ ପୁଣି ମଣିଷ ହୋଇପାରିବେ। ଏହା ଏହି କାହାଣୀର ସବୁଠାରୁ ସୁନ୍ଦର ପରିଣାମ ଥିଲା। ଧନର ନିଶା ସମ୍ପର୍କ ଭାଙ୍ଗି ଦେଇଥିଲା, କିନ୍ତୁ ପରମେଶ୍ୱର ଭାଙ୍ଗି ଯାଇଥିବା ସମ୍ପର୍କଗୁଡ଼ିକୁ ଏକ ନୂତନ ଏବଂ ପବିତ୍ର ମୂଳଦୁଆରେ ପୁନଃ ସଂଯୋଗ କରିଥିଲେ। ଏହି କାହାଣୀର ସବୁଠାରୁ ବଡ଼ ଶିକ୍ଷା ହେଉଛି ନିଜ କର୍ମର ପରିଣାମ ସହ୍ୟ କରିବା, ଯାହା ଆମକୁ ଶିକ୍ଷା ଦିଏ ଯେ ଲୋଭ ଏବଂ କାମନା କେବଳ ଜଣେ ବ୍ୟକ୍ତିଙ୍କୁ ଅନ୍ଧ କରେ ନାହିଁ, ବରଂ ସେମାନଙ୍କୁ ବିନାଶର ଏକ ଗର୍ତ୍ତରେ ଫୋପାଡ଼ି ଦିଏ, ଯେଉଁଠାରୁ ପୁନରୁଦ୍ଧାର ଅସମ୍ଭବ। ବନ୍ଧୁମାନେ, ମୁଁ ଆଶା କରୁଛି ଆପଣ ଆମର କାହାଣୀକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ପସନ୍ଦ ଆସିଛି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ଅପଡ଼େଟ୍ ପାଇବା ପାଇଁ ନୋଟିଫିକେସନ୍ ଘଣ୍ଟିଙ୍କୁ ଦବାନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।